ॐ ଅଗ୍ନୟେ ସ୍ୱାହା। ॐ सोमाय स्वाहा। ॐ ପ୍ରଜାପତୟେ ସ୍ୱାହା। ପ୍ରଜାପତୟେ ନମଃ। ॐ ଇନ୍ଦ୍ରାୟ ସ୍ୱାହା। ନମଃ। ॐ ବ୍ରହ୍ମଣେ ସ୍ୱାହା। ॐ ଭୂତୟେ ସ୍ୱାହା। ॐ ସର୍ବବିଦ୍ୟାୟ ସ୍ୱାହା। ॐ ଭୂର୍ଭୁବଃ ସ୍ୱାହା। ଭବ ପାରାବାର ହେବୁ ଯେବେ ପାର, ଚିନ୍ତା କର ପରମ ବ୍ରହ୍ମକୁ, ଚିନ୍ତା କର ପରମ ବ୍ରହ୍ମ। ଭଜରେ ପରମ ବାନ୍ଧବ ସତ୍ୟ ଶିବ ଓମ୍ ନାମକୁ, ସତ୍ୟ ଶିବ ଓମ୍ ନାମକୁ। ମଣିଷ ଜନମ ଏ ମହିମଣ୍ଡଳେ କରେ ପୁଣ୍ୟ ପୁଣ୍ୟ ଫଳେ। ମଣିଷ ଜନମ ଏ ମହିମଣ୍ଡଳେ କରେ ପୁଣ୍ୟ କରି ପୁଣ୍ୟ ଫଳେ। ଅସାର ନ କର ଏ ଜୀବନ ତୋର, ଅସାର ନ କର ଏ ଜୀବନ ତୋର, କରି ବୃଥା ଅହଙ୍କାରକୁ, କରି ବୃଥା ଅହଙ୍କାରକୁ। ଭଜରେ ଜୀବ ପରମ ବାନ୍ଧବ, ଭଜରେ ଜୀବ ପରମ ବାନ୍ଧବ, ସତ୍ୟ ଶିବ ଓମ୍ ନାମକୁ, ସତ୍ୟ ଶିବ ଓମ୍ ନାମକୁ। କାମନା ବାସନା ସର୍ବ ଦୂରେ ତେଜି, କାମନା ବାସନା ସର୍ବ ଦୂରେ କାମନା ବାସନା କାମନା ବାସନା ସର୍ବ ଦୂରେ ତେଜି, ପ୍ରଭୁ ଗୁଣ କର୍ମେ।
ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁଃ ତଦୁଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସଃ ପ୍ରଜାପତି। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସି ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ସତ୍ୟं ବଦିଷ୍ୟାମି। ତନ୍ମାମବତୁ ତଦ୍ବକ୍ତାରम् ଅବତୁ ଅବତୁ ମାମ୍ ଅବତୁ ବକ୍ତାରम्। ॐ शान्ति शान्ति शान्ति। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ମଞ୍ଚାସୀନ ସ୍ୱାମୀଜୀ ତଥା ସମସ୍ତ ବାନପ୍ରସ୍ଥୀ ବୃନ୍ଦ, ମାତୃଶକ୍ତି ଏବଂ ଶ୍ରଦ୍ଧେୟ ବେଦପ୍ରେମୀ ସଜ୍ଜନ ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ବୈଦିକ ଅଭିବାଦନ ନମସ୍ତେ ଜ୍ଞାପନ କରୁଛି। ଏ ପବିତ୍ର ଶ୍ରାବଣୀର ଚତୁର୍ମାସ୍ୟା ଭିତରେ ବେଦର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଚତୁର୍ଦିଗରେ ଯେମିତି ଭାବରେ ପାଳିତ ହେଉଛି, ଏଠି ମଧ୍ୟ ଆଜି ଆମେ ଦେଖିଲୁ। ବଡ଼ ହର୍ଷ ଏବଂ ଆନନ୍ଦର ବିଷୟ। ଯେଉଁ ଦମ୍ପତି ଆଜି ଏ ପବିତ୍ର ଯଜ୍ଞସୂତ୍ର ନେଇଛନ୍ତି, ଭବିଷ୍ୟତରେ ସେ କେତେ ଉତ୍ସର୍ଗୀକୃତ ଭାବରେ ପବିତ୍ର ବେଦର ଯଜ୍ଞର ଏ ସନାତନ ଧର୍ମର ପ୍ରଚାର କରିବେ, ସେ ତ ଈଶ୍ୱର ଜାଣନ୍ତି। ଖାଲି ଆମେ ନିଶ୍ଚିତ ଭାବରେ ଏତିକି ଆଶା କରିବା ଯେ ପ୍ରତ୍ୟେକ ବ୍ୟକ୍ତି ଏ ସନାତନ ଆମର ଭାରତ ଭୂମିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ଏ ଜନ୍ମଗତ ଅଧିକାର ଅଛି ଯେ ସେମାନଙ୍କର ପବିତ୍ର ଆତ୍ମାକୁ ପରମାତ୍ମାଙ୍କର ସହିତ ମିଶିବା ପାଇଁ ଯେଉଁ ସନାତନ ରାସ୍ତା ଅଛି, ସେ ରାସ୍ତାକୁ ଭଲ ଭାବରେ ଜାଣିକିରି ଶ୍ରଦ୍ଧାର ସହିତ, ନିୟମର ସହିତ, ଭାବର ସହିତ ମିଶିଯିବା ଦରକାର। ଏବଂ ଆମେ କାହିଁକି ଏବଂ କେତେ ଦୂର ହେଲାଣି ବିପଥରେ ଅଛୁ, ଆମ ନିଜ ବାଟ ହୁଡ଼ି ଦେଇଛୁ, ଆମେ ନିଜ ପଥ ଭୁଲି ଯାଇଛୁ। ଆମେ ବାସ୍ତବିକ କହୁଛୁ ହିନ୍ଦୁ, ପ୍ରକୃତରେ ଆମେ କେମିତିଆ ହିନ୍ଦୁ, କେମିତି ସନାତନ? ଆମେ ସନାତନ ବୋଇଲେ ହିନ୍ଦୁ, ହିନ୍ଦୁ ବୋଇଲେ ସନାତନ। ଆଜି ଯିଏ ମାଂସ ଖାଇଲେ ବି ହିନ୍ଦୁ, ମୂର୍ତ୍ତି ଗଲେ ପୂଜା କଲେ ବି ହିନ୍ଦୁ, ନ କଲେ ବି ହିନ୍ଦୁ, ସେ କୌଣସି ପ୍ରକାର ଗେରୁଆ ପିନ୍ଧିଲେ ହିନ୍ଦୁ, ଧଳା ପିନ୍ଧିଲେ ହିନ୍ଦୁ, କଳା ପିନ୍ଧିଲେ ହିନ୍ଦୁ, ମାଛ ଖାଇଲେ ହିନ୍ଦୁ, ଆଇଁଷ ଖାଇଲେ ହିନ୍ଦୁ, ନ ଖାଇଲେ ବି ହିନ୍ଦୁ, ସୋମବାର ଦିନ ଛାଡ଼ିଲେ ହିନ୍ଦୁ, ମଙ୍ଗଳବାର ଖାଇଲେ ହିନ୍ଦୁ, ଏ ଲକ୍ଷ୍ମୀବାର ଦିନ ଛାଡ଼ିଲେ ହିନ୍ଦୁ, ଶନିବାର ଦିନ ନ ଖାଇଲେ ହିନ୍ଦୁ। ଆମେ ହିନ୍ଦୁ ବୋଇଲେ ପରିଭାଷାଟା ଗୋଟେ ଶବ୍ଦର ଅର୍ଥ ଥାଏ, ପ୍ରତ୍ୟେକ ଶବ୍ଦର କିଛି ମହତ୍ତ୍ୱ ଥାଏ। ଆମେ ହିନ୍ଦୁ ବୋଇଲେ ବୁଝିବାର କଥା କି ଭାଇ ଆମେ କ'ଣଟା ହିନ୍ଦୁ, କ'ଣ ପାଇଁ ହିନ୍ଦୁ? ହିନ୍ଦୁର ଭାଷା ତ ବହୁତ ପ୍ରକାର ଅଛି, କିନ୍ତୁ ଏଇଟା ମୁସଲମାନ ମାନଙ୍କର ଶବ୍ଦ ବୋଲି ସମସ୍ତେ କହୁଥିଲେ ମଧ୍ୟ ଆମର ଆଚାର୍ଯ୍ୟମାନେ ତାର ଭଲ ଅର୍ଥ ବି ବାହାର କରୁଛନ୍ତି। ଏ କ'ଣ ଭଲ ଅର୍ଥ? ଏ ଯେଉଁ ଖରାପଟାକୁ ଯିଏ ନିନ୍ଦା କରେ ସେ ହିନ୍ଦୁ। ଯେଉଁମାନେ ଖରାପଟାକୁ ନିନ୍ଦା କରନ୍ତି, ହିଂସାକୁ ନିନ୍ଦା କରନ୍ତି, ହିଂସା ନିନ୍ଦନ୍ତି ଯେତେ ହିନ୍ଦୁ। ତ ଆମେ ହିଂସାକୁ ନିନ୍ଦା କରିବା ଲୋକ। ତେଣୁ ଆମ ହିନ୍ଦୁମାନେ ବହୁତ ସହନଶୀଳତା, ହଠାତ୍ କାହା ଉପରେ ହାତ ପିଟିବେ ନାହିଁ, ହାତ ଉଠେଇବେନି, ମାରିବେନି, ତାଙ୍କ ଉପରେ ଅତ୍ୟାଚାର ହେଲେ ସହୁଛନ୍ତି, ଏ ହିନ୍ଦୁ। କିନ୍ତୁ ବାସ୍ତବିକ ଆମର ଏ ହିନ୍ଦୁ ପୁରାଣରେ ନାହିଁ, କୌଣସି ପୁରାଣରେ ହିନ୍ଦୁ ଶବ୍ଦ ନାହିଁ, କୌଣସି ପୁରାଣରେ। ଏଇଟା ମୁସଲମାନ ଶାସନ ପରେ ପରେ ଏ ଶବ୍ଦର ବେଶୀ ପ୍ରଚାର ହେଲା ବୋଲିକିରି ଆମ ବିଶ୍ୱ ହିନ୍ଦୁ ପରିଷଦ ହେଉ କି RSS ହେଉ, ଏଇ ଶବ୍ଦକୁ ନେଇକିରି ଗୋଟେ ବଡ଼ ଜନ ଜାଗରଣ ସୃଷ୍ଟି କଲେ ଯେ ଭାଇ ଏଇ ଶବ୍ଦରେ, ରାମ ଶବ୍ଦରେ ବେଶୀ ଲୋକଙ୍କର ଜାଗରଣ ହେଉଛି, କୃଷ୍ଣ ଶବ୍ଦରେ ବେଶୀ ଜାଗରଣ ହେଉଛି, ହିନ୍ଦୁ କହିଲେ ଲୋକଙ୍କର ବେଶୀ ଜାଗରଣ ହେଉଛି, ତ ଚାଲ ଆମେ ସମସ୍ତେ ହିନ୍ଦୁ ହେଇଯିବା। ତ ଏଇ ହିନ୍ଦୁ ଧୀରେ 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 ମୁସଲମାନ ଦେଇଥିବା ଏ ଘୃଣିତ ଶବ୍ଦ, ମୁସଲମାନ ଦେଇଥିବା ଏ ଘୃଣିତ ଶବ୍ଦ ଆମେ ଆଦର ସହିତ ଶ୍ରଦ୍ଧାର ସହିତ ଗ୍ରହଣ କରିଦେଲେ। ତ ଯଦି ଶ୍ରଦ୍ଧାର ସହିତ ଗ୍ରହଣ କଲେ, ମୁସଲମାନ କେଉଁ ଭାବରେ ଦେଇଥିଲେ?
ଆମର ଲୋକ ଧର୍ମ ବୋଇଲେ ଡରନ୍ତି, ଭଗବାନ ବୋଇଲେ ଡରନ୍ତି, ଈଶ୍ୱର ବୋଇଲେ ଡରନ୍ତି। ଏଇଟା ଈଶ୍ୱର କହିଛନ୍ତି ବୋଲେ ଆମେ ମାନି ଯାଉଛେ। ଏଇ ହେଉଛି ଆମ ଭାରତୀୟତା, ସନାତନ ଧର୍ମ, ହିନ୍ଦୁର ଗୋଟେ ଅତି ସ୍ୱାଭାବିକ ସରଳ ଭକ୍ତି ପଣିଆ। ଆମେ ପଥର ଦେଖିଲେ ମୁଣ୍ଡିଆ ମାରିବା, କେଉଁଠି ପଥର ଦେହରେ ଯଦି ରଙ୍ଗ ମାରି ଦେଇଥିବେ ରାମ ମୂର୍ତ୍ତି, ରାମଙ୍କର ଚିତ୍ର, ମୁଣ୍ଡିଆ ମାରିବା। ଆମେ ଗୋଡ଼ି ପଥରକୁ ବି ପୂଜା କରୁଛେ, କାଠ ପଥରକୁ ବି ପୂଜା କରୁଛେ, ମାଟି ଗୋଡ଼ିକୁ ବି ପୂଜା କରୁଛେ। ଏ ହିନ୍ଦୁ। କିନ୍ତୁ ଆମର ଯେଉଁ ଏଇଟା ଚାଲିଛି, ଏଇଟା ବେଶୀ ବର୍ଷର ନୁହେଁ। ଆମର ଯେଉଁ ଚାଲିଛି ପରମ୍ପରା, ଆମେ ଯେଉଁଟା ଶିଖିଲେ, ବାପା ମା ଯେଉଁ ଶିଖେଇଛନ୍ତି, ଅଜା ଆଈ ଯେଉଁଟା ଶିଖେଇଲେ, ଏଇଟା ବେଶୀ ନାହିଁ, 2500 ବର୍ଷର ଏପଟେ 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 2500ରୁ ବେଶୀ ହେବନି, କେବେ ବେଶୀ ହେବନି। କୃଷ୍ଣ ବେଳକୁ ଏମିତି ହିନ୍ଦୁ ହୁନ୍ଦା ନଥିଲେ, କୃଷ୍ଣ ଆର୍ଯ୍ୟ ଥିଲେ। ଆପଣମାନେ ସବୁବେଳେ ରାମାୟଣ ମହାଭାରତ ଶୁଣିଥିବେ, କୃଷ୍ଣଙ୍କୁ ଯିଏ କେହି ସମ୍ବୋଧନ କରିଛନ୍ତି ଆର୍ଯ୍ୟ କହିଛନ୍ତି। ରୁକ୍ମିଣୀ ଯେତେବେଳେ ଡାକିଲେ ଆର୍ଯ୍ୟ କହୁଥିଲେ। ଏବଂ ଯେତେବେଳେ ଅର୍ଜୁନକୁ ବି ଶ୍ରୀକୃଷ୍ଣ ଯେତେବେଳେ କହିଛନ୍ତି ଆର୍ଯ୍ୟ ନହେଲେ ଅନାର୍ଯ୍ୟ କହିଛନ୍ତି। ଆପଣମାନେ ଶ୍ରୀମଦ୍ ଭଗବତ ଗୀତା ଯଦି ରଖିଥିବେ ଘରମାନଙ୍କରେ ଦେଖିଥିବେ, ଅର୍ଜୁନ ଭିତରେ ଯେତେବେଳେ କ୍ଲିବତ୍ୱ ପଶିଗଲା, ନପୁଂସକତା ପଶିଗଲା, କାପୁରୁଷତା ପଶିଗଲା, ଭୀରୁତା ପଶିଗଲା, ଲୋଲୁପତା ପଶିଗଲା, ଆତ୍ମୀୟତା ପଶିଗଲା, ମମତା ପଶିଗଲା, ଅତ୍ୟନ୍ତ ସଂକୀର୍ଣ୍ଣତା ପଶିଗଲା, ପାରିବାରିକ ମୋହ ଯେତେବେଳେ ପଶିଲା ଏବଂ ନିଜର କ୍ଷାତ୍ର ଧର୍ମର ଯେଉଁ ଔଚିତ୍ୟ ସେ ଭୁଲିଗଲେ, ତାଙ୍କର ନିଜର ସ୍ୱଧର୍ମ ଭୁଲିଗଲେ, ସେ ଗୁରୁକୁଳୀୟ ପରମ୍ପରାର ଯେଉଁ ପବିତ୍ର ଉଦାତ୍ତ ଶକ୍ତି ଏଇଟା ଭୁଲିଗଲେ, ତାଙ୍କ ପାଖରେ ଯେଉଁ ଶୌର୍ଯ୍ୟ ଥିଲା ସେ ଭୁଲିଗଲେ। ଏଇ ଶୌର୍ଯ୍ୟବିହୀନ ଅର୍ଜୁନଙ୍କୁ ସେତେବେଳେ କହିଲେ ଅନାର୍ଯ୍ୟ ଜୁଷ୍ଟମ ଅସର୍ଗ୍ୟମ ଅକୀର୍ତ୍ତିମ କରମ ଅର୍ଜୁନ ମାସ୍ମଗମ ପାର୍ଥ ନ ଏତତ୍ ଉପପଦ୍ୟତେ। ଶ୍ରୀକୃଷ୍ଣ ଦେଖିବେ ଦ୍ୱିତୀୟ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଗୋଟେ ଶ୍ଲୋକ ପରେ ଶ୍ରୀକୃଷ୍ଣ ଉବାଚ ଏଇଠି ଲେଖିଛନ୍ତି। କହିଲେ ଏଇ ଅର୍ଜୁନ, ତୁମେ ଏତେ ବଡ଼ ବୁଦ୍ଧିଆ, ଏତେ ବଡ଼ ଆର୍ଯ୍ୟ, ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ସାରା ଭାରତ ଭୂଖଣ୍ଡରେ ଶ୍ରୀକୃଷ୍ଣ ଠାରୁ ଭୀଷ୍ମ ପରେ ତ ଯଦି କେହି ଭଲ ବୀର ଥିବ ତାହେଲେ ତୁମର ନାମ ଆସୁଛି, ଅର୍ଜୁନ ନାମ ଆସୁଛି। ଆଉ ତମ ଭିତରେ ଅନାର୍ଯ୍ୟମ, ଏ ଅନାର୍ଯ୍ୟ ଶବ୍ଦଟା ଶ୍ରୀକୃଷ୍ଣ ଦେଇଛନ୍ତି ଅର୍ଜୁନକୁ, ତମେ ଆର୍ଯ୍ୟ ନାହିଁ ହୋ, ଅନାର୍ଯ୍ୟ। ସେଇଦିନ ଗାଲି ଦେଇଛନ୍ତି, ବଡ଼ ଭୀଷଣ ଭାବରେ କହିଛନ୍ତି ତୁମେ ଅନାର୍ଯ୍ୟ। ଅସର୍ଗ୍ୟମ ଅକୀର୍ତ୍ତିମ ମା କୁରୁ ଅର୍ଜୁନ, ତୁମେ ଯେଉଁ କାମ କରିବାକୁ ଯାଉଛ, ଯୁଦ୍ଧ କରିବି ନାହିଁ, ମହାଭାରତରେ ଯୁଦ୍ଧ କରିବି ନାହିଁ, ଏ ମୋର ଭାଇ ବନ୍ଧୁ କୁଟୁମ୍ବ ଭାଇ ଭଉଣୀ ଯେତେ ଅଛନ୍ତି ସମସ୍ତଙ୍କର ବାପ ମା ମାନେ ଏଠି ଅଛନ୍ତି, ମୁଁ ମାରିଦେଲେ ସେମାନେ ବିଧବା ହେଇଯିବେ, କିଏ ଭଉଣୀ ବିଧବା ହେଇଯିବ। ନାଇଁ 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 ନାଇଁ, ମୁଁ ରାଜ୍ୟ ପାଇଁ କ'ଣ, ମୁଁ ତ ସାମାନ୍ୟ ଛୋଟିଆ ଏଇ ପୃଥିବୀ ପାଇଁ ଶାସନ କରିବାକୁ ଆମେ ଯେଉଁ ଯୁଦ୍ଧ କରୁଛେ, ମୁଁ ଖଟିଆ ଛୋଟିଆ ରାଜ୍ୟ ପାଇଁ ବି ଯୁଦ୍ଧ କରିବି ନାହିଁ, ଏ ସାରା ବିଶ୍ୱ ତ୍ରିଭୁବନ ପାଇଁ ବି ଯୁଦ୍ଧ କରିବି ନାହିଁ କହିକିରି ଧନୁ ତୀର ଛାଡ଼ିଦେଲେ, ସମ୍ପୂର୍ଣ୍ଣ ଛାଡ଼ିଦେଲେ। କେତେ ଯୁକ୍ତି ଦେଇଥିଲେ ପ୍ରଥମ ଅଧ୍ୟାୟରେ ଦେଖିବେ, ଅର୍ଜୁନ ବହୁତ ଯୁକ୍ତି ଦେଲେ କୃଷ୍ଣଙ୍କୁ। କହିଲେ, କୃଷ୍ଣ କହିଲେ ତୁମେ ଭାରି ପଣ୍ଡିତ ଭଳି କଥା ଲାଗୁଛ, ସତେ ଯେମିତି ବେଦ ବେଦାନ୍ତ ସବୁ ଜାଣି ପକେଇଲ ତୁମେ। ଯଦି ସବୁ ଜାଣି ପକେଇଲ ତାହେଲେ ଅନାର୍ଯ୍ୟ କାହିଁ ହେଉଛ? ତାମାନେ ମୁଁ ଆଉ ବେଶୀ ଶବ୍ଦ କହୁନି। ଅନାର୍ଯ୍ୟ କହିବାର ମାନେ ହେଲା ଯେ ଆର୍ଯ୍ୟତ୍ୱକୁ ତ୍ୟାଗ କରିଦିଏ। ତ ଆର୍ଯ୍ୟ କିଏ? ପରମପିତା ପରମାତ୍ମା ଋଗ୍ବେଦରେ ଗୋଟେ ମନ୍ତ୍ରରେ ଦେଇଛନ୍ତି, ଅୟಂ ଭୂମି ଅଦଦାୟ ଆର୍ଯ୍ୟାୟ। ଈଶ୍ୱର କହିଲେ ଆମ ସମସ୍ତ ମଣିଷମାନଙ୍କର ଉଦ୍ଦେଶ୍ୟରେ ଦେଇଛନ୍ତି ବେଦ। ଆଉ ବେଦ ଦେଲାବେଳେ କହିଛନ୍ତି ଅୟಂ ଭୂମି, ଏ ଯେଉଁ ପୃଥିବୀ ଲୋକ ଅଛି, ଏ ଯେଉଁ ଯାହାକୁ ବ୍ରହ୍ମବର୍ତ୍ତ, ଯାହାକୁ ଆର୍ଯ୍ୟାବର୍ତ୍ତ କୁହାହେଉଛି, ଯାହାକୁ ଭାରତଖଣ୍ଡ ଆମେ କହୁଛେ, ସେ ଦେଶରେ ଯେଉଁମାନେ ବସୁଛନ୍ତି ସେଇମାନଙ୍କୁ କହୁଛନ୍ତି ଏ ଭୂମିଟା ଆର୍ଯ୍ୟମାନଙ୍କୁ ମୁଁ ଦେଲି। ତ ଏ ପୃଥିବୀରେ ଯିଏ ବସିବ ସେ ଆର୍ଯ୍ୟମାନେ ବସିବେ। ତ ଆପଣ କହନ୍ତୁ, ଏଇ ଜମି ଆପଣ ଭୋଗ କରିଛନ୍ତି କି ନାହିଁ? ପିତା ଆପଣଙ୍କର ପିତୃ ସମ୍ପତ୍ତି ଜମି ଭୋଗ ଘର ଡିହ ବାଳି କରୁଛନ୍ତି କି ନାହିଁ? ଏ କହୁଛନ୍ତି ଈଶ୍ୱର ଏ ଭୂମି ମୁଁ ଆର୍ଯ୍ୟଙ୍କୁ ଦେଇଛି।
ତ ପ୍ରଥମେ ଭୂମିଟା ଆର୍ଯ୍ୟ ପାଖକୁ ଆସିଲା, ତାପରେ ଆପଣମାନେ ଅନାର୍ଯ୍ୟ ହେଇଗଲେ, ଭଗବାନ ଛଡ଼େଇ ନେବା କଥା କି ନାହିଁ? ଦେଇଥିଲେ ତ ଆର୍ଯ୍ୟଙ୍କୁ। ଯେଉଁଦିନ ଆପଣଙ୍କର ଆର୍ଯ୍ୟତ୍ୱ ଆପଣ ଛାଡ଼ିଦେବେ, ତ ଆର୍ଯ୍ୟତ୍ୱ କ'ଣ? ଈଶ୍ୱର କହୁଛନ୍ତି ଆର୍ଯ୍ୟଙ୍କୁ ଦେଲି ମାନେ ଆର୍ଯ୍ୟ କିଏ ସେ? ନିରୁକ୍ତ ହେଉଛି ଆମ ବେଦ ଶବ୍ଦର ଗୋଟେ ଗୋଟେ ଅଭିଧାନ, ଶବ୍ଦକୋଷ। ଋଷିମାନେ ନିରୂପଣ କରିଛନ୍ତି ଗୋଟେ ଶବ୍ଦର ଅର୍ଥ କ'ଣ ରହିବ। ଯେଉଁ ଶବ୍ଦର ଅର୍ଥଟା ଅଭିଧାନରେ ମିଳେନି, ଡିକ୍ସନାରୀରେ ମିଳେ ନାହିଁ, ଶବ୍ଦକୋଷରେ ମିଳେନି, ଋଷିମାନେ ତାକୁ ଗୋଟେ ଭାଷାରେ ରଖିଦେଇଥାନ୍ତି, ଗୋଟେ ଛୋଟିଆ ସଂଜ୍ଞା ଏଡ଼ିକି ବଡ଼ ପଦରେ ବ୍ୟାସବାକ୍ୟ କରିକି ରଖିଦେଇଥାନ୍ତି। ତ ସେଥିରେ ଆର୍ଯ୍ୟର ଶବ୍ଦ ରଖିଛନ୍ତି। କ'ଣ ରଖିଛନ୍ତି? ଆର୍ଯ୍ୟ ଈଶ୍ୱର ପୁତ୍ର। ତ ଯିଏ ଈଶ୍ୱରଙ୍କୁ ପରମପିତା ମାନେ, ଆଉ ଈଶ୍ୱରଙ୍କୁ ଯିଏ ପରମପିତା ମାନେ ଆଉ ତାଙ୍କର ସନ୍ତାନ ବୋଲି ନିଜକୁ ମାନେ, ସେ ଆର୍ଯ୍ୟ। ଯିଏ ଈଶ୍ୱରକୁ ଈଶ୍ୱର ବୋଲି ମାନେ, ଈଶ୍ୱରଙ୍କୁ ଈଶ୍ୱର ବୋଲି ମାନେ, ମାଟିକୁ ଈଶ୍ୱର ବୋଲି ଯିଏ ମାନେ ସେ ଆର୍ଯ୍ୟ ନାହିଁ। ଗୋଡ଼ିକୁ ଯିଏ ଈଶ୍ୱର ବୋଲି ମାନେ ସେ ଆର୍ଯ୍ୟ ନାହିଁ। ଯିଏ ପଥରକୁ ଈଶ୍ୱର ବୋଲି ମାନେ ସେ ଆର୍ଯ୍ୟ ନାହିଁ। ଯିଏ ପାଣିକୁ ଈଶ୍ୱର ବୋଲି ମାନେ ସେ ଆର୍ଯ୍ୟ ନାହିଁ। ଯିଏ ଆକାଶକୁ ଈଶ୍ୱର ବୋଲି ମାନେ ସେ ଆର୍ଯ୍ୟ ନାହିଁ। ଯିଏ ସୂର୍ଯ୍ୟକୁ ଈଶ୍ୱର ବୋଲି ମାନେ ସେ ଆର୍ଯ୍ୟ ନାହିଁ। ଯିଏ ଚନ୍ଦ୍ରକୁ ଈଶ୍ୱର ବୋଲି ମାନେ ସେ ଆର୍ଯ୍ୟ ନାହିଁ। ଯିଏ ଗ୍ରହ ନକ୍ଷତ୍ର ଭୂତ ପ୍ରେତମାନଙ୍କୁ ଈଶ୍ୱର ବୋଲି ଭାବନ୍ତି ସେମାନେ ଆର୍ଯ୍ୟ ନାହାନ୍ତି। ସେଗୁଡ଼ା କ'ଣ? ଗୀତା ପଢ଼ି ପକେଇବେ, ଯିଏ ଭୂତ ପ୍ରେତ ପୂଜା କରେ ସେ କିଏ? ପଢ଼ିବେ, ଗୀତା ପଢ଼ିବେ, ଗୀତାରେ କୃଷ୍ଣ ଲେଖିଛନ୍ତି, ସେଗୁଡ଼ା କିଏ? ସେ ଅନାର୍ଯ୍ୟ ସବୁ, ଏ ଆର୍ଯ୍ୟ ନାହାନ୍ତି। ତ ଆପଣମାନେ କେଉଁଠୁ ଆସିଲେ? ଆପଣଙ୍କର ସୃଷ୍ଟିର ପ୍ରଥମ ପୁରୁଷ କିଏ? ଆପଣଙ୍କର ନାଁ କ'ଣ? ଆପଣଙ୍କୁ କ'ଣ କୁହାହେଉଛି? ମାନବ। କ'ଣ କୁହାହେଉଛି? ମାନବ। ମାନବ ଶବ୍ଦଟା କେମିତି ତିଆରି ବନିଲା? ମନୁରେ ଅପ୍ରତ୍ୟୟ ହେଇଛି ଓଡ଼ିଆରେ, ଆଉ ସଂସ୍କୃତ ଦେଖିବା ତ ମନୁ ଯୋଗ ଘଞ୍ଚ ହେଇଛି। ତ ମନୁ ବୋଲେ କ'ଣ? ମହର୍ଷି ମନୁ। ମହର୍ଷି ମନୁରୁ ମାନବ ହେଇଛି। ଆପଣ ମାନବ ନା ପଶୁ? କିଏ କାହାକୁ କହିବ? ଆମେ ମାନବ ନା ପଶୁ? ନାଇଁ କହୁନାହାନ୍ତି କିଛି। ମାନବ ଯଦି, ତାହେଲେ ଈଶ୍ୱର କହିଲେ ବେଦରେ ମନୁର୍ଭବ। ମନୁଷ୍ୟମାନଙ୍କୁ ବେଦ ଦେଲେ, କହିଲେ ମନୁର୍ଭବ। ଏରେ ମନୁଷ୍ୟମାନଙ୍କୁ ଜନ୍ମ ଦେଇକିରି ଈଶ୍ୱର ବୋଲେ ମନୁର୍ଭବ ବୋଲେ, ଆପଣ ଯଦି ସମସ୍ତେ ମନୁଷ୍ୟ ହେଇକିରି ଜନ୍ମିଛନ୍ତି, ଭଗବାନ ପୁଣି ମନୁର୍ଭବ ମଣିଷ ହୁଅ କାହିଁ କହିଲେ? ତ ମଣିଷ ଜନ୍ମ ହେଲା ବେଳେ ମଣିଷ ନଥାନ୍ତି। କ'ଣ ଥାନ୍ତି? ସମସ୍ତ ମଣିଷ ଜନ୍ମତଃ ପଶୁ। କ'ଣ ଅଡ଼ୁଆ ଲାଗୁଛି ନା? ଅଡ଼ୁଆ ଲାଗୁଛି? ଆପଣ ଶବ୍ଦକୋଷ ଭଲ ଭାବରେ ପଢ଼ି ନାହାନ୍ତି ବୋଲିକିରି ଅଡ଼ୁଆ ଲାଗୁଛି। ପଶୁ ବୋଲେ କ'ଣ? ପଶ୍ୟତି। ପଶ୍ୟତି ବୋଲେ ଦେଖତି, କରତି। ପଶ୍ୟତି କରୋତି ପଶୁ। ଯେ ଦେଖି ଦେଖିକିନା କରେ, ବୁଝିକରି କରେ ନାହିଁ, ଦିମାଗ ଲଗେଇକି କରେ ନାହିଁ, ଜ୍ଞାନ ପୂର୍ବକ କରେ ନାହିଁ, ଦେଖି ପକାଏ କରେ। ଆପଣ କ'ଣ ଦେଖି ପକେଇଲେ? ଲୋକେ ଯାଉଛନ୍ତି ବମ୍ ବମ୍ ବୋଲିକିରି ପାଣି ବୋହିକିରି। କେବେଠୁ ଆରମ୍ଭ ହେଲା ଏଇଟା ବମ୍ ବମ୍ ବୋଲେ? କେବେଠୁ ହେଲା ଆଜ୍ଞା? ଆଜି ଯେଉଁ ହଲେ ହଲେ ବୋଲେ ବୋଲେ କରି ଯାଉଛନ୍ତି ସବୁ ଦଲେ ଦଲେ, ଏ କେତେ ହେଲେ, କେତେ ଏତେ କେତେ ହେଲେ, ଏତେ ଥିଲେ ଏତେ ହେଲେ, ଏତେ ଥିଲେ ଏତେ ହେଲେ, ଏଣିକି ଗାଁ ସାରା ସବେ ଭାସିଗଲେ। ଭସେଇ ଦେଲେ କି ନେଇ ସବୁ ମନ୍ଦିର? ଆଉ କେଉଁଠି ଟ୍ରେନ୍ ଆସୁଛି ଯେ ଜାଣିପାରିଲେନି। ଏଇଥର ଶୁଣିଥିବେ କାଗଜରେ ବାହାରିଥିଲା, ଟ୍ରେନ୍ ଆସିଲା ଆମର ଏତେ ଟ୍ରେନ୍ରୁ ଆହୁରି ଲମ୍ବା। କିଏ? ବମ୍ ବୋଲ ମାଡ଼ିଗଲା ଟ୍ରେନ୍। ଆଚ୍ଛା, ବୋଲେ କେମିତି ବମ୍ ବୋଲଲେ? ତାପରେ କ'ଣ କହିଲେ ଜାଣିଛନ୍ତି? ବୋଲେ ନେଇଗଲେ, ବୋଲେ ନେଇଗଲେ। ଜଗନ୍ନାଥର ଯେତେବେଳେ ରଥଯାତ୍ରା ଚାଲେ, ଚାରି ଦୁଇ ଗୋଟେ ଦୁଇଟା ଯଦି ସେ ଚକରେ ଗଡ଼ିଯିବେ, ଜଗନ୍ନାଥ ଆଶୀର୍ବାଦ କରି ପକେଇଲେ ତାଙ୍କୁ, ସିଧା ସାକ୍ଷାତ ମିଶ୍ରଣ ହେଇଗଲା। ଚକ ତଲେ ପେଶିକିରି ମରିକିରି ଯେତେବେଳେ ଛଟପଟ ହେଇକିରି ମରିବ, ଜଗନ୍ନାଥ ପରା ହେମିତି ନେଇଯାଆନ୍ତି, ଛଟପଟ ହେଇକିରି ମରେଇକିରି ନିଅନ୍ତି, ଆକ୍ସିଡେଣ୍ଟ କରି ବାଟରେ ନେବେ। ଏ ଜଗନ୍ନାଥର ମୁକ୍ତି, ସାଯୁଜ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ଏ ଯେଉଁ ମୁକ୍ତି ଆପଣମାନେ ପଢ଼ିଛନ୍ତି, ଏମିତି ମୁକ୍ତି ହୁଏ? ଆପଣ ଯଦି ମୁକ୍ତି ପଢ଼ିବାର ଅଛି ତାହେଲେ ଯୋଗ ଦର୍ଶନ ପଢ଼ି ପକାଇବେ।
ଗୋଟେ ମୁକ୍ତାତ୍ମା କିଏ ଥିଲେ ବୋଲେ ଶିବ ଥିଲେ। ଶିବ ଯେଉଁ ଶିବକୁ ଈଶ୍ୱର କହୁଛନ୍ତି, ସେ ଈଶ୍ୱର ନୁହନ୍ତି, ଶିବ, ମହାଯୋଗୀ ଶିବ, ଯିଏକି ଶୂନ୍ୟରେ ବିନା ଉଡ଼ାଜାହାଜରେ ଗମନ କରିବାର ଶକ୍ତି ଥିଲା। ଆଉ ତାଙ୍କ ସ୍ତ୍ରୀ ପାର୍ବତୀ ବି ଏ ଯୋଗିନୀଟେ। ଶିବ ମହାଯୋଗୀ କହୁଛନ୍ତି ଆପଣ, ସତରେ ଯୋଗୀ ସେ। ଆଉ ଆପଣ ଯୋଗୀର କେତେ ଶକ୍ତି ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେଇଯିବେ ଯଦି ଆପଣ ଯୋଗ ଦର୍ଶନ ପଢ଼ିବେ। ଆକାଶ ଗମନ କରିବାର ଶକ୍ତି ଥାଏ, ପାଣିରେ ଗମନ କରିବାର ଶକ୍ତି ଥାଏ। ଆଉ ବଲେସୁ ବଲେ ବଳେସୁ ହସ୍ତି ବଲାଦିନି, ଏ ଗୋଟେ ବଳଶାଳୀ ହାତୀ ଏର ଯେତେ ବଳ, ତାଠୁ କେତେ ଗୁଣ ବଳ ଥାଏ ତାଙ୍କ ପାଖରେ। କୃଷ୍ଣ ଦେଖିଲେ ତ, କୃଷ୍ଣ କ'ଣ କହୁଛନ୍ତି? ନାଇଁ ନାଇଁ, ନଟୁ ଚୋର, ଦଧି ହାଣ୍ଡି ଭାଙ୍ଗ ଖିଆ, ଏ ଜିଭ କାଟି ଦେଉନାହାନ୍ତି ଆପଣ ସେ ଲୋକର ଯିଏ ଏମିତି କରୁଛି। ରାଧେ ରାଧେ। ଆପଣ କେତେ କେଉଁ ପୁରାଣ ପଢ଼ିଛନ୍ତି ଯେ ଯେଉଁଠି ରାଧା ଅଛି? ଆପଣ ହରିବଂଶ ପଢ଼ିଛନ୍ତି, ମହାଭାରତ ପଢ଼ିଛନ୍ତି, ଭାଗବତ ପଢ଼ିଛନ୍ତି, କେଉଁଠି ରାଧା ଶବ୍ଦ ଅଛି? ତ ରାଧା ଶବ୍ଦ କ'ଣ ପାଇଁ ଆଜି ରାଧେ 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 ରାଧେ? ଏ ଭାଇ, ରୁକ୍ମିଣୀ ରୁକ୍ମିଣୀ ହେଲେ କହି ତ, ରୁକ୍ମିଣୀ ରୁକ୍ମିଣୀ କହିଲେ କଲ୍ୟାଣ ହେଇଯାଆନ୍ତା, କୃଷ୍ଣ ରୁକ୍ମିଣୀ ହେଲେ କହିଲେ କଲ୍ୟାଣ ହୁଅନ୍ତା। କାହିଁ ରାଧା ସାଙ୍ଗରେ ମିଶେଇକିରି ଏତେ ନାଟକ ଚାଲିଛି? ତ ଆମେ ବୁଝୁନ କ'ଣ ପାଇଁ? ଏଇଥିପାଇଁ ଆମେ ପଶୁ। ଏଇଥିପାଇଁ କହିଲି ଯେ ଆମେ ଦେଖି ପକେଇଲେ ଦଳେ ତ ବହୁତ ଭିଡ଼ ହେଉଛି, ଚାଲ ଭାଇ ଭିଡ଼ରେ ମିଶିଯିବା। କାହିଁ ଆମେ ଦେଖିଲେ ଭାରି ଖୁସି, ବହୁତ ଲୋକ ଅଛନ୍ତି। ଆମେ ବୁଦ୍ଧି ଲଗେଇବା ନାହିଁ, ବିଚାର କରିବା ନାହିଁ, ଶାସ୍ତ୍ରରେ ଖୋଜିବାନି, ଅନ୍ୱେଷଣ କରିବାନି, ଜ୍ଞାନ ଲଗେଇବାନି, ସମୟ ଦେବାନି। କାହିଁ ଆମେ ଫୁର୍ସତ ନାହିଁ। ବାଟରେ ଯାଉଥିବା ଦିଅଁ ଦେବତା ଦେଖିଦେଲେ, ନମସ୍କାରଟେ କରିଦେଲେ କାଲେ କଲ୍ୟାଣ ମିଳିଯିବ ସାଙ୍ଗେ ସାଙ୍ଗେ। ଭଗବାନ ଯଦି ହେଠି ଦେଇକିରି ଗୋଟେ ମୂର୍ତ୍ତିଟେ ଦେଇକିରି ଯଦି ନମସ୍କାର କଲେ କଲ୍ୟାଣ ମିଳିଯାଉଥାନ୍ତା, ତ ଏ ସମସ୍ତେ ତ ମୁକ୍ତି ମିଳିଯାଇଥାନ୍ତେ ନା ଆଜ୍ଞା? ମୁକ୍ତି ସହଜରେ ମିଳେ ନାହିଁ ବୋଲିକିରି ଆଜି ଲୋକ ସଂଖ୍ୟା ଦେଖୁଛନ୍ତି ବଢ଼ୁଛି ନା କମୁଛି? ଲୋକ ସଂଖ୍ୟା ବଢ଼ୁଛି କି କମୁଛି? ଦେଖନ୍ତୁ, ଲୋକ ସଂଖ୍ୟା ବଢ଼ୁଛନ୍ତି ନା କମୁଛନ୍ତି? ଆମ ଋଷି ପରମ୍ପରା ଭିତରେ ଲୋକ କମ୍ ଥିଲା ନା ବେଶୀ ଥିଲେ? କାହିଁକି ସେତେବେଳେ ଅଧିକାଂଶ ଋଷିମାନେ ମୋକ୍ଷ ପାଇଯାଉଥିଲେ। ବହୁତ ଋଷି ହେଉଥିଲେ, ଋଷି ଲକ୍ଷ ଲକ୍ଷ ଋଷି ଥିଲେ। ଋଷି ଦୟାନନ୍ଦ ଲେଖିଛନ୍ତି, ଯେତେବେଳେ ଗୌତମ କଣାଦ ସେ ସମୟରେ ଋଷି ପରମ୍ପରା ସମୟରେ, ରାମଙ୍କର ସମୟରେ ଯେଉଁ ଋଷି ପରମ୍ପରା ଥିଲା, ରାଜାମାନେ ତାଙ୍କର 75 ବର୍ଷ ହେଲା ପରେ ଘରେ ରହୁନଥିଲେ। ଘରେ ବାହା ହେଇଥିବା ଲୋକ 50 ବର୍ଷ ହେଲା ପରେ ଘରେ ରହୁନଥିଲେ। 50 ବର୍ଷ ପରେ ପଳେଇ ଯାଉଥିଲେ ସ୍ତ୍ରୀ ସାଙ୍ଗରେ ବାନପ୍ରସ୍ଥୀ। ଆଉ ସ୍ତ୍ରୀ ଯଦି ଯାଇପାରୁନଥିବ ତ ଏକୁଟିଆ ପଳାଉଥିଲେ। ଆଉ 75 ହେଲା ପାଇଁ ଆଉ ଘରେ ବାହାରେ ନାହିଁ, ପୁରା ସାରା ରାଜ୍ୟ ପରିବ୍ରାଜକ ହେଉଥିଲେ, ସନ୍ନ୍ୟାସୀ ହେଇକିରି ପଳେଇ ଯାଉଥିଲେ। ତ ସନ୍ନ୍ୟାସୀ ହେଇକିରି ଯାଉଛି ମାନେ ଜ୍ଞାନର ପରିପକ୍ୱତା ହେଉଥିଲା। ସାରା ଦେଶ ଭ୍ରମଣ କରି ଜ୍ଞାନ ବାଣ୍ଟୁଥିଲେ ଆଉ ସେମାନେ ମୋକ୍ଷର ଅଧିକାରୀ ହେଉଥିଲେ। ଆଉ ଅଧିକାଂଶ ଲୋକ ମୋକ୍ଷ ପାଉଥିଲେ। ମୋକ୍ଷ ପାଇଲେ ଜନ୍ମିବେ କି? ମୋକ୍ଷ ପାଇଲେ କେହି ଜନ୍ମନ୍ତି ନାହିଁ। ତ ଯେତେବେଳେ ଲୋକ ସଂଖ୍ୟା ନାହିଁ, ତ ଆମର ଲୋକ ଯେତେବେଳେ ମହାଭାରତ ଯୁଦ୍ଧ ହେଲା ପରେ ଜ୍ଞାନ କମିଗଲା, ଗୁରୁ ପରମ୍ପରା କମିଗଲା। ଆଉ ବିଶେଷ କରି ମୁସଲମାନ ଯେତେବେଳେ ଆସିଲେ, ଆମର ସିଧା ଅତ୍ୟାଚାର କଲେ ଶାସ୍ତ୍ର ଉପରେ। କହିଲେ ଆମ ଦେଶରେ ଦୁଇ ଜଣ ମହାପ୍ରସିଦ୍ଧ, ଦୁଇ ଜଣ ତ ନାହିଁ କହିବା ବୋଲେ ତିନି ଜଣ ମହାପ୍ରସିଦ୍ଧ। ଏକ ତ ମହାନ ଯୋଗୀ ଶିବ, ଏମିତି ସେମିତି ନଥିଲେ, ସେ ବହୁତ ଉଚ୍ଚକୋଟୀର ଯୋଗୀ ଥିଲେ, ସର୍ବଦା ସମାଧିସ୍ଥ ଥିଲେ, ସବୁବେଳେ ପ୍ରାୟ 24 ଘଣ୍ଟା ସମାଧିସ୍ଥ ରହୁଥିଲେ ବୋଲିକିରି ଈଶ୍ୱର ଶକ୍ତିରେ ସବୁ କ୍ରିୟା ଚାଲିଥିଲା ତାଙ୍କର। ଯେଉଁଠିକି ଚାହିଁବେ ସେଠିକି ଯିବେ, ଜୀବନ ମୁକ୍ତି ତାଙ୍କର। ଆଉ ସେତେବେଳେ ଥିଲେ ମହାନ ପ୍ରସିଦ୍ଧ ପରମ୍ପରା ଭିତରେ ଥିଲେ ରାମ। ଏ ରାମ ବି ସେମିତି ନାହିଁ। ଆପଣ ବାଲ୍ମୀକି ରାମାୟଣ ଯଦି ଶୁଣିବେ ତାହେଲେ ସେଠି ଲେଖିଛନ୍ତି, ବାଲ୍ମୀକି ରାମାୟଣ ରଚନା କରିବା ଆଗରୁ ବାଲ୍ମୀକି କଥା ଛାଡ଼ି ଦିଅନ୍ତୁ, ବ୍ରହ୍ମା ସେ ଆସିଲେ। ବ୍ରହ୍ମା ଆସିଥିଲେ ବାଲ୍ମୀକି ପାଖକୁ। ଆଉ ବାଲ୍ମୀକି ପାଖକୁ ଆସିକିରି କହିଲେ, ହେ ବାଲ୍ମୀକି, ତମେ ରାମଙ୍କର ଚରିତ୍ର ଲେଖିବ। ଏଇ ପରାମର୍ଶଟା ନିଜେ ସ୍ୱୟଂ ବ୍ରହ୍ମା ଦେଉଛନ୍ତି ବାଲ୍ମୀକିକୁ। ପଢ଼ିବେ ପ୍ରଥମ ସର୍ଗ ବାଲ୍ମୀକି, ନିଜେ ବାଲ୍ମୀକି ଲେଖିଛନ୍ତି। ବ୍ରହ୍ମା ଆସିଲେ ତାଙ୍କ କହିଲେ, ତୁମେ ରାମଙ୍କର ଚରିତ୍ର ଲେଖ। ତ ବ୍ରହ୍ମା କହୁଛନ୍ତି ଯେ ରାମଙ୍କର ଚରିତ୍ର ତମେ ଲେଖ, ତ ରାମ କେମିତିଆ ଥିବେ? ବ୍ରହ୍ମା ଯେତେବେଳେ କହୁଛନ୍ତି କି ତମେ ଲେଖ ରାମଙ୍କର ଚରିତ୍ର, ତ ସେଇଦିନ ସେ ଯେତେବେଳେ ଯାଇଛନ୍ତି ପାଣିଘାଟରେ, ଯାହା ଦେଖିଲେ ଚକ୍ରବାକ ଚକ୍ରବାକୀ ପକ୍ଷୀର ଯାହା ବି, ତାପରେ ଯେଉଁ ମନ ଭିତରେ ଶ୍ଲୋକ ଆସିଲା ଏବଂ ଶ୍ଲୋକ ଆସିଲା ପରେ ଯେମିତି ଭାବରେ ଚିନ୍ତନ କଲେ, ତାକୁ କଣ୍ଠସ୍ଥ କରିବାକୁ କହିଲେ ଶିଷ୍ୟମାନଙ୍କୁ। ଆଉ ସେ ଅନୁଷ୍ଠୁପ ଛନ୍ଦର ସେ ଶ୍ଲୋକ ଅନୁସାରେ ସେ ସମ୍ପୂର୍ଣ୍ଣ କଥାଟି ଭଲ ଭାବରେ ଚିନ୍ତନ ଯେତେବେଳେ କରୁଛନ୍ତି, ତାଙ୍କ ପାଖକୁ ନାରଦ ଆସିଥିଲେ। ତ ନାରଦକୁ ସେ ପ୍ରଶ୍ନ ପଚାରିଲେ ଯେ ସଂସାର ଭିତରେ ଏମିତି କେଉଁ ବ୍ୟକ୍ତି ଅଛନ୍ତି ଯିଏକି ଅତି ଗୁଣବାନ ଥିବେ, ମହାନ ଜ୍ଞାନୀ ଥିବେ, ଭଗବାନ ବିଷ୍ଣୁ ଭଳିଆ ଥିବେ, କିନ୍ତୁ ପୁରାପୁରି ଶାନ୍ତ କ୍ଷୀର ସମୁଦ୍ର ଭଳିଆ ଥିବେ, ଗମ୍ଭୀର ହିମାଳୟ ଭଳିଆ ବଡ଼ ଉଚ୍ଚ ଥିବେ, କିନ୍ତୁ କ୍ରୋଧରେ ଥିବେ ରୁଦ୍ର ଭଳିଆ। ତ ଏମିତି ମହାନ ଗୁଣ ଗୁଡ଼ିକ ସେ ବ୍ୟାଖ୍ୟାନ କଲେ ଯେ ଏମିତି କିଏ ଅଛି ଏ ସଂସାର ଭିତରେ କଣ। ତ ନାରଦ ଧ୍ୟାନ କରିକିରି କହିଲେ, ଇଏ ଆପଣ ଯେଉଁ ଯେଉଁ ଗୁଣ ଗୁଡ଼ାକ କହୁଛନ୍ତି, ଏତେ ଚାରି ବେଦ ଜ୍ଞାନ ଥିବ, ଏତେ ଧନୁର୍ଦ୍ଧର ଥିବେ, ଏତେ ସହିବାର ଶକ୍ତି ଥିବ, ସବୁ ସମସ୍ତଙ୍କ ଉପରେ ସମାନତା ଥିବେ, ସବୁ ସର୍ବସମ ଥିବେ, ତାଙ୍କ ପାଖରେ ଦୟା ଥିବ, ହିଂସା ନାହିଁ, କିଛି କ୍ରୋଧ ନଥିବ, କିନ୍ତୁ ଅତ୍ୟାଚାର ଦେଖିଲେ, ଅଧର୍ମ ଦେଖିଲେ, ଧର୍ମ ବିରୋଧୀ ଦେଖିଲେ, ବେଦ ବିରୋଧୀ ଦେଖିଲେ, ଗୋହତ୍ୟା ଦେଖିଲେ, ବ୍ରାହ୍ମଣ ହତ୍ୟା ଦେଖିଲେ ସେ ରୁଦ୍ର ଭଳିଆ ଥିବେ, ସଂହାର କରିବେ ଶତ୍ରୁମାନଙ୍କୁ, ଏ ସଂସାର ଭିତରେ କେହି ପରାଜୟ କରିପାରିବେନି। ଏମିତିଆ ଲୋକ କାହିଁ ମୁଁ ତ ଚିନ୍ତନ କରୁଛି କହିଲେ। ଆଉ ଚିନ୍ତନ କରିକିରି କହିଲେ, ଇକ୍ଷ୍ୱାକୁ ବଂଶ ପ୍ରଭବ ରାମ ନାମ ଜନଶ୍ରୁତ। ପ୍ରଥମ ଶ୍ଲୋକରେ କହିଛନ୍ତି, ବାଲ୍ମୀକିଙ୍କୁ ନାରଦ କହିଛନ୍ତି ଯେ ଇକ୍ଷ୍ୱାକୁ ବଂଶ ପ୍ରଭବ, ଇକ୍ଷ୍ୱାକୁ ବଂଶରେ ଜନ୍ମିଥିବା, ରାମ ନାମରେ ପ୍ରସିଦ୍ଧ ଥିବା ଏମିତି ଗୋଟେ ମହାନ ପୁରୁଷ ଅଛନ୍ତି ବର୍ତ୍ତମାନ ସମୟରେ। ଆଉ ସେ କେମିତି କେମିତି ବାଲ୍ମୀକି ଏତେ ଲେଖିଛନ୍ତି ଶ୍ଲୋକ ଯେ ବିଷ୍ଣୁ ଭଳିଆ ଏମିତି, ସମୁଦ୍ର ଭଳିଆ ଏମିତି, ହିମାଳୟ ଭଳିଆ ଏମିତି, କ୍ରୋଧରେ ଏମିତି, ସେ ଏମିତି, ସେ ଏମିତି, ତାଙ୍କ ଶରୀର ଏମିତିଆ, ଏଇ ରଙ୍ଗ ଏମିତି, ବା ସୁନ୍ଦର କଥା। ତାପରେ ସେତକ ଶୁଣିଲା ପରେ ବାଲ୍ମୀକି ଧ୍ୟାନସ୍ଥ ହେଇଛନ୍ତି, ସମାଧିସ୍ଥ ହେଇଛନ୍ତି। ସମାଧିସ୍ଥ ହେଲା ପରେ ବ୍ରହ୍ମଜ୍ଞାନ ଦ୍ୱାରା ଯାହା ଯାହା ସେତେବେଳକୁ ରାମଙ୍କର ବୟସ ଯେତେ ହେଇସାରିଥିଲା, ତାର ପୂର୍ବରୁ ଯେଉଁ ଯେଉଁ କର୍ମ ସେ କରିସାରିଥିଲେ ସବ ଯୋଗ ବଳରେ, ଆମେ ଯେମିତି ସିନେମା ଦେଖୁଛେ ସେମିତି ଦେଖି ପକେଇଲେ। ସେ ଦେଖିଲା ପରେ ମନସ୍ଥ କଲେ ଯେ ବାଲ୍ମୀକି ମାନେ ରାମାୟଣ ଲେଖିବେ। ତାପରେ ରାମାୟଣ ଲେଖିଛନ୍ତି। ତାରପରେ ଯାହା ଯାହା ଘଟିଥିଲା ସବୁ ସେ ଯୋଗ ବଳରେ ଲେଖୁଥିଲେ। ଯୋଗ ଦ୍ୱାରା ସମାଧିସ୍ଥ ହେଇ ବାଲ୍ମୀକି ଆଶ୍ରମରେ ଥାଇ ରାମ ଯୁଆଡ଼େ ଯାହା କରିଛନ୍ତି ସବୁ ଦର୍ଶନ କରିକିରି ଲେଖୁଥିଲେ। ଏ ହେଉଛି ଯୋଗ ବିଭୂତି, ଯେଉଁଟା ସଞ୍ଜୟ ଦେଖୁଥିଲେ ଗୋଟେ ଜାଗାରେ ରହିକିରି ଧୃତରାଷ୍ଟ୍ରଙ୍କୁ ଏଇ ଯେଉଁ ଯୁଦ୍ଧର ସବୁ ବିବରଣୀ ଶୁଣଉଥିଲେ। ଏ ଯୋଗ ବିଭୂତି, ଏ ଯୋଗର ବିଭୂତି। ଏଇ ବିଭୂତି ଦେବାର ଲୋକ କିଏ? ଏର ବେର ଦେଇପାରିବିନି, ଯାହା ପାଖରେ ସେ ବିଭୂତି ଅଛି ସେ ଦେଇପାରିବ। ତ ତାକୁ ଦେଇଥିଲେ କିଏ? ବ୍ୟାସଦେବ। ବ୍ୟାସଦେବ ଯେଉଁ ଶ୍ରୀକୃଷ୍ଣଙ୍କର ସମୟରେ ଭୀଷ୍ମ ଭଳିଆ ଜଣେ ମହାନ, କ'ଣ କହିବା ଆମେ, ଜୀବନ ମୁକ୍ତ ଲୋକ, ଚାହିଁଲେ ଇଚ୍ଛା ମୃତ୍ୟୁ ଥିଲା ତାଙ୍କ ପାଖରେ, ଏମିତି ଗୋଟେ ମହା ଥିଲେ ଯୋଗୀ। ଦ୍ରୋଣାଚାର୍ଯ୍ୟ ବି ଥିଲେ, କୃଷ୍ଣ ବି ଥିଲେ, ବଳରାମ ବି ସେମିତି ଥିଲେ। ଏମାନେ କମ୍ ନୁହନ୍ତି ଯୋଗୀ, ଏମାନେ ଯୋଗାଚାର୍ଯ୍ୟ ଥିଲେ। ଏଥିପାଇଁ ଯୋଗେଶ୍ୱର ଶ୍ରୀକୃଷ୍ଣ ଭଗବାନ କି ଜୟ କହୁଛି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କି ଜୟ କହୁଛି। ଏ ଶବ୍ଦ ଗୁଡ଼ାକ ସନାତନ ଶବ୍ଦ, ଏଇଟା ଏମିତି ସାଧାରଣ ଲୋକଙ୍କୁ ଦିଆଯାଇ ନାହିଁ। ତେଣୁ ଭାରତରେ ଋଷି ଦୟାନନ୍ଦ ଏ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କଲାବେଳେ କହିଲେ, ଏଇ ଆମ ଭାରତରେ ଏ ଦୁଇ ମହାନ ଅସ୍ମିତା ପୁରୁଷ ଅଟନ୍ତି, ଆମ ଭାରତର ଚିର ଗର୍ବ ଏବଂ ଗୌରବ ଶ୍ରୀରାମଚନ୍ଦ୍ର ଏବଂ ଶ୍ରୀକୃଷ୍ଣ। ୟାଙ୍କର ଚରିତ୍ରରେ କେହି ଯଦି ଲାଞ୍ଛନ ପୂରେଇଛି, ତାହେଲେ ସେଟା ଆମରି ଲୋକମାନେ, ଆମରି ଲୋକମାନେ। ରାମଙ୍କର ସମୟରେ ଗୋଟେ ବି ଅକୀର୍ତ୍ତିକର କାମ, ଅନାର୍ଯ୍ୟ ଜୁଷ୍ଟମ କାମ, ଗୋଟେ ବି ଅନାର୍ଯ୍ୟ ବୋଲେ ଆର୍ଯ୍ୟ ବିରୋଧୀ, ସନାତନ ବିରୋଧୀ, ବେଦ ବିରୋଧୀ, ମର୍ଯ୍ୟାଦା ବିରୋଧୀ ଏକ ବି କାମ କରିନଥିଲେ ରାମଚନ୍ଦ୍ର। ସେଥିପାଇଁ ବାଲ୍ମୀକିରେ ଦେଖିବେ, ଆପଣ ଦେଖିବେ 6ଟି କାଣ୍ଡ ଅଛି, 6ଟି କାଣ୍ଡ। ରାମ ଅଯୋଧ୍ୟାକୁ ଫେରି ଆସିଛନ୍ତି, ଲଙ୍କା ରାବଣକୁ ମାରିଲା ପରେ ସିଂହାସନରେ ପୁନର୍ ଅଭିଷେକ ହେଲା ପରେ ରାମାୟଣ ବନ୍ଦ, ଆଗକୁ ରାମାୟଣ ଯାଇନାହିଁ। ଆଜି ରାମାୟଣ କ'ଣ ପଢ଼ୁଛନ୍ତି ରାମଭଦ୍ରାଚାର୍ଯ୍ୟ? ଆଜି ରାମାୟଣ କ'ଣ ପଢ଼ୁଛନ୍ତି ଅନ୍ୟମାନେ?
ଏ ରାମଚରିତ ମାନସରେ କୋଉଟା ପାଠ ଦୋହା ଚଳେଇଛନ୍ତି? ସାତ କାଣ୍ଡ। ଏ ସାତ କାଣ୍ଡରେ କ'ଣ ଲେଖା ହେଇଛି? ନାଇଁ, ପେଟରେ ସୀତାଙ୍କର ଲବକୁଶ ଥିଲାବେଳେ ଜଙ୍ଗଲକୁ ଫିଙ୍ଗି ଦିଆଗଲା ଲକ୍ଷ୍ମଣ ହାତରେ। କହିଲେ, ଯା ତୁ ଜଙ୍ଗଲକୁ ପଳା, ଆଉ ଜଙ୍ଗଲରେ ଏମିତି ଗୋଟେ ଜାଗାରେ ଛାଡ଼ିଦେବୁ ଯେମିତି କେହି ଜାଣିପାରିବେ ନାହିଁ। ସୀତା ହା ହା ହାଇ କାନ୍ଦୁଛନ୍ତି, ଲକ୍ଷ୍ମଣ କାହିଁ ଏମିତି ପଳେ? କେହି ଶୁଣିଲେ ନାହିଁ। ଲକ୍ଷ୍ମଣ ଫିରକିରା ପଳେଇ ଆସିଲେ, ଆଖିରେ ଟୋପ ଟୋପ ପାଣି। ଏ କ'ଣ ଶିଷ୍ଟାଚାର? ଏ ଆର୍ଯ୍ୟର କାମ? ନିଜର ଭାଉଜକୁ ଏମିତି ଛାଡ଼ିକିରି ଯିବ? ଆଉ ସ୍ୱାମୀ ଯେତେବେଳେ ସନ୍ତାନ ତ କରିବାକୁ ଭାରି ସୁଖ ଲାଗିଲା, ଆଉ ପେଟରେ ସନ୍ତାନ ହେଲା ବେଳେ ଯାଇକିରି ଜଙ୍ଗଲରେ ଫିଙ୍ଗି ଦେଇ ଆସିବ, ତୁମକୁ ସ୍ୱାମୀ କୁହାହେବ? ତୁମକୁ ସ୍ୱାମୀ କୁହାହେବ ନା ତୁମକୁ ଭଗବାନ କୁହାହେବ? ତ ଏମିତି କାମ ରାମ କରିବେ? ଆର୍ଯ୍ୟ ପୁରୁଷ କରିବେ? ବେଦଜ୍ଞ ରାମ କରିବେ? ଯେଉଁ ରାମଙ୍କୁ ବାଲ୍ମୀକି କହିଛି ସମାଧିମାନ, ଯେ ଈଶ୍ୱର ସାଙ୍ଗରେ ସବୁବେଳେ ମିଶୁଥିଲେ, ଏକ ମିନିଟ୍ ବି ଈଶ୍ୱର ସହିତ ବିଚ୍ୟୁତ ନଥିଲେ ରାମଚନ୍ଦ୍ର। ଆଉ ଯାହା ବି କାମ କରୁଥିଲେ ଈଶ୍ୱରୀୟ ଶକ୍ତିରେ କରୁଥିଲେ। ଯେତେ ଶକ୍ତି ଥିଲା ଈଶ୍ୱରୀୟ ଶକ୍ତିରେ କାମ କରୁଥିଲେ। ଏଥିପାଇଁ ରାମକୁ ହରାଇବା ପାଇଁ ଅନ୍ୟ ସଂସାରରେ ତ୍ରିଭୁବନରେ କେହି ନଥିଲେ। କାହିଁ ସେ ସମାଧିମାନ। ଆଉ ସମାଧି ବୋଲେ କ'ଣ ଆପଣ ଜାଣିବେ? ଈଶ୍ୱରଙ୍କର ଶକ୍ତି ସହିତ ଯେତେବେଳେ ମିଶିଯାଆନ୍ତି ସେତେବେଳେ ସମାଧି ହୁଏ। ଏ ଆମ ସଂସାରରେ ଥିଲାବେଳେ ସମାଧି କାହାରି ହୁଏ ନାହିଁ। ସମାଧି ତ କେବଳ ପରମାତ୍ମା ଆତ୍ମା ସହିତ ହେଇଥାଏ। ତ ଏତେ ଅଲୌକିକ ଶକ୍ତିବାନ ଥିଲେ ରାମଚନ୍ଦ୍ରଜୀ। ଆଉ ଶ୍ରୀକୃଷ୍ଣ ବି ସେୟା, ଏତେ ଛୋଟ ପିଲା ବିନା ଈଶ୍ୱର ଜ୍ଞାନରେ, ବିନା ବ୍ରହ୍ମତ୍ୱ ପ୍ରାପ୍ତିରେ, ବିନା ପୂର୍ବ ଜନ୍ମର ସୁକୃତ ନହେଲେ ଏ ଛୋଟବେଳୁ ଏଡ଼େ ଐଶ୍ୱରିକ ଶକ୍ତି ଯେ ଗୋଟେ ହାତ ଗୋଟେ ଲାତ ମାରିଦେଲେ ପୁତନା ଭୁଟ ପେଚକା ହେଇଯିବ। ଶକଟାସୁର ବକାସୁର ଏମିତି କରିଦେଲେ ଫାଡ଼ି ହେଇଯିବ। ଏ ଚାରୁଣ ମୁଷ୍ଟିକ ସବେ ଲୁଦବୁଦ ପଡ଼ିଯିବେ। ଠୁଙ୍ଗ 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 ଏମିତି ବଇଁଶୀ ପିଟି ଦେଲେ ମରିଯିବେ ସବେ। ଏସବୁ ଯୋଗର ବିଭୂତି ଆପଣମାନେ ଜାଣିନାହାନ୍ତି। ବହୁ ପ୍ରକାର ଯୋଗ ଥାଏ। ଭବ ପ୍ରତ୍ୟୟ ପ୍ରକୃତି ଲୟାନାମ ଗୋଟେ ଭବ ପ୍ରତ୍ୟୟ ଯୋଗ ଥାଏ। ଭବ ପ୍ରତ୍ୟୟ ଯୋଗରେ କ'ଣ ହୁଏ? ପୂର୍ବ ଜନ୍ମରେ ଏମିତି କାମ କରିଥାନ୍ତି ଯୋଗୀମାନେ ଯେ ଆର ଜନ୍ମ କେବଳ ଜନ୍ମ ହିଁ ହେଇଥାଏ, କେବଳ ଯୋଗ ବିଭୂତି ହିଁ ଜୀବନଟା ଖାଲି ଐଶ୍ୱରିକ ଶକ୍ତିରେ ଭରପୁର ଥାଏ ଜୀବନଟା। ଛୋଟବେଳୁ ଐଶ୍ୱରିକ ଶକ୍ତି ମାନେ ବ୍ରହ୍ମ ଶକ୍ତିରେ ଥାଆନ୍ତି, ଖାଲି ସଂସାରର କଲ୍ୟାଣ ପାଇଁ କେବଳ ଶରୀର ନେଇକରି ଆସିଥାନ୍ତି। ଏମିତି ଯୋଗ ଜନ୍ମା ଥିଲେ ଶ୍ରୀକୃଷ୍ଣଜୀ ବୋଲିକିରି ତାଙ୍କୁ କୁହାହେଉଥିଲା ଯୋଗେଶ୍ୱର ଶ୍ରୀକୃଷ୍ଣ ଭଗବାନ କି ଜୟ। କିନ୍ତୁ ଆମର ଭୁଲ କେଉଁଠି ଜାଣିଛ ନା? ଭଲ କରି ବୁଝ, ଏ ଖିଲି ଖିଲି ହସ କାମ କରିବନି। ସବ ବର୍ବାଦ ହେଉଛୁ କ'ଣ ପାଇଁ? ମନୋରଞ୍ଜନରେ ଭାସିଛୁ ବୋଲିକିରି। ସତ୍ୟ ଭିତରକୁ ଯିବାକୁ ହେଲେ ଟିକେ ମେଧା ବି ଦରକାର, ସମୟ ବି ଦରକାର, ଇଚ୍ଛା ବି ଦରକାର, ଆଉ ଟିକେ ତ୍ୟାଗ ତପସ୍ୟା ବି ଦରକାର। ବିନା ତ୍ୟାଗ ତପସ୍ୟାରେ ଖାଲି ଖିଞ୍ଜଣି ମାନ୍ଦଲରେ କିଛି ହେବନି। ଏ ମନ କାହିଁକି ମନ ଦି ପ୍ରକାର ମନର ଗତି। ମନକୁ ବହିର୍ମୁଖ ଆଉ ଅନ୍ତର୍ମୁଖ କୁହାଯାଉଛି। ଉଭୟ ମନ ହେଉଛି ଉଭୟ ଇନ୍ଦ୍ରିୟ। ଆମେ ସଂସାର ଦେଖନ୍ତୁ, କେବଳ ଯୋଗ ଛାଡ଼ିଦେଲେ, ଆମର ବୈଦିକ ଯୋଗ ଛାଡ଼ିଦେଲେ ବାକି ସାରା ଦୁନିଆର ସବୁ ସମ୍ପ୍ରଦାୟ ମନକୁ ବହିର୍ମୁଖକୁ ଟାଣୁଛନ୍ତି। ବହିର୍ମୁଖରେ କ'ଣ ଅଛି? ଇନ୍ଦ୍ରିୟ ସହିତ ସଂଯୋଗ ହେଉଛି। ଏ ସଂସାରଟାରେ ସାରା କାମ ଆଖି ନହେଲେ କାନ ନହେଲେ ନାକ ନହେଲେ ମୁହଁ ନହେଲେ ଜିଭ ନହେଲେ ହାତ ନହେଲେ ଗୋଡ଼ ନହେଲେ ଚମଡ଼ା ନହେଲେ କିଛି କାମ ହେବନି। ଯାହା ବି କରୁଛ ଏଗୁଡ଼ାକୁ ଲଗେଇକିରି କରୁଛ। ଆଉ ଏଗୁଡ଼ାକ ଲଗେଇକିରି ଯେତେ କରିବା ସେଇଟା କେବଳ ଶରୀର ପାଇଁ, ମନ ପାଇଁ, ବୁଦ୍ଧି ପାଇଁ, ଆତ୍ମାକୁ 1% ମିଳିବ ନାହିଁ। ଅର୍ଥାତ୍ ଆମର କ'ଣ, ଆମର ସ୍ୱରୂପ ହେଉଛି ଆତ୍ମା। ଆମର ଆଖିରେ, ନାକରେ, କାନରେ, ମୁହଁରେ, ହାତରେ, ଗୋଡ଼ରେ ଯାହା କରିବା ଆତ୍ମାକୁ ଭୋଜନ କିଛି ମିଳିବ ନାହିଁ, କିଛି ସୁଖ ବି ମିଳିବ ନାହିଁ, କିଛି ଆନନ୍ଦ ବି ମିଳିବ ନାହିଁ, କିଛି ଉନ୍ନତି ବି ମିଳିବ ନାହିଁ। ଖାଲି ଏତିକି ଯେ ଆତ୍ମା ରହୁଥିବା ଶରୀରକୁ ଟିକେ ବଞ୍ଚେଇ ରଖିବ। ଆତ୍ମା ରହୁଛି ତ ଶରୀରରେ ନା, ତ ଆମର ଏଇ ନାକରେ, କାନରେ, ହାତରେ, ଗୋଡ଼ରେ ଯାହା କରିବା, ୟା ଦ୍ୱାରା ଏ ଶରୀର ପାଇଁ ଟିକେ ମଜବୁତ ପରିବେଶ ବନେଇବ। ଅର୍ଥାତ୍ ଶରୀର ସୁସ୍ଥ କରିପାରେ, ଶରୀରକୁ ଆରାମ ଦେଇପାରେ, ଶରୀରକୁ ବିଶ୍ରାମ ମିଳିପାରେ, ଶରୀରକୁ ନିରୋଗତା ସ୍ୱାସ୍ଥ୍ୟ ମିଳିପାରେ, ଶରୀରକୁ ଟିକେ ଖୁସି ଖୁସି ଲାଗିବ, ଆରାମରେ ବସିବ, ବେଶ।
କିନ୍ତୁ ଆତ୍ମାକୁ ଭୋଜନ ମିଳିଲା, ଆତ୍ମା ଏଥିରେ ଉନ୍ନତି ହେବ, ଆର ଜନ୍ମରେ ମୋର କଲ୍ୟାଣ ହେଇଯିବ, ମୁଁ ମରିଲେ ଈଶ୍ୱର ସାକ୍ଷାତକାର କରିବି, ମୋର ସଦ୍ଗତି ହେବ ଯେ ଆର ଜନ୍ମରେ ଗୋଟେ ଭଲ ଋଷି ପରମ୍ପରାରେ ଜନ୍ମିବି କି ଆଉ ଗୋଟେ ଆର୍ଯ୍ୟ ପରମ୍ପରାରେ ଜନ୍ମିନି, ଗୋଟେ ବେଦଜ୍ଞ ଭାତରେ ଜନ୍ମିବି, ଚାନ୍ସ ନାହିଁ। କାହିଁ ଆମେ ସବୁ ଇନ୍ଦ୍ରିୟ ଭିତରେ ମସଗୁଲ ହେଇକିରି ମଲା ବୋଲିକିରି ଆମର ଇଚ୍ଛାଟା କ'ଣ? ଆମେ ଖାଲି ଭୋଗରେ ମରିଛେ, ତ ଆରଥରକୁ ଆଉ ମଣିଷ ଜନ୍ମ ମିଳିବନି, ଭୋଗ ଜନି ମିଳିବ। ଏଇଟା କେଉଁଠି ପ୍ରମାଣ ଅଛି? ମନୁସଂହିତା ପଢ଼ି ପକେଇବେ, କର୍ମଫଳରେ କ'ଣ ମିଳିବ। ଯଦି ଜୀବନ ସାରା ଭୋଗରେ ଗଲା, ଆଖି, କାନ, ଗୋଡ଼, ନାକ, ପଇସା, ଟଙ୍କା, ଛୁଆ ପୁତା, ଏ ବାହା ଚୂଡ଼ା, ଧାନ ଚାଉଳ ଏଇସବୁ ରଖିବା, ଏ କରିବା, ଏତିକିରେ ଗଲା ବୋଲେ ଶାସ୍ତ୍ର କହୁଛି ଆହାର ନିଦ୍ରା ଭୟମୈଥୁନାಂ ଚ ସାମାନ୍ୟମେତତ୍ ପଶୁଭି ନରାଣାಂ ଧର୍ମ ହି ତେଷାಂ ବ୍ୟଧିକୋ ବିଶେଷ ଧର୍ମେଣ ହୀନା ପଶୁଭି ସମାନା। ଏଥିରେ ଧର୍ମ ନାହିଁ, ଏଥିରେ କିଛି ନିତ୍ୟ କର୍ମ ଅଛି ଶରୀରକୁ ବଞ୍ଚିବା ପାଇଁ। ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ ଅଛି ବୋଲିକିରି ଶରୀର ନଥିଲେ ତ ପୂଜା ନାହିଁ, ଶରୀର ନଥିଲେ ଯଜ୍ଞ ନାହିଁ ବୋଲି ବଞ୍ଚେଇବା। ଏମିତି ମାନେ ବୁଝିବା ନାହିଁ କି ଶରୀରଟା ବର୍ବାଦ ହେଇଯିବ, ରୋଗ ହେଇଯିବ, ଆମେ ଜଲ୍ଦି ମରିଯାଉ, ଏମିତି ନାହିଁ। ଶରୀରକୁ ବଞ୍ଚେଇବା, କିନ୍ତୁ କେବଳ ବଞ୍ଚେଇବା ଆଉ ବାକି କିଛି ବୁଝିବା ନାହିଁ, ଏଇ ତ ପଶୁପନ, ଏ ହେଉଛି ପଶୁପଣ। କେବଳ ଆମେ କେବଳ ରାତି ଦିନ ଭଜନ ଗାଇଲେ ଖୁସି, ଭଜନ ନ ଗାଇଲେ ସେଦିନ ଖୁସି ନାହିଁ, ଏ ତ ପଶୁପଣ। ଇନ୍ଦ୍ରିୟ ତୃପ୍ତି, ଇନ୍ଦ୍ରିୟ ସୁଖ। ଆମର ପ୍ରକୃତ ଅନ୍ତରାତ୍ମାର ଆନନ୍ଦ କେତେବେଳେ ହେବ? ଅନ୍ତର୍ମୁଖ ମନକୁ ଯେତେବେଳେ ଭିତରକୁ ନେବା ପାଇଁ କିଛି ବୁଦ୍ଧି ପାଇବା। ତ ଭିତରକୁ ନେବା କେତେବେଳେ? ଏ ବାହ୍ୟ ଦୁନିଆ ବନ୍ଦ କଲେ ତ ବାହ୍ୟ ଦୁନିଆ ଭିତରେ ଦୁଇଟା ଆଖି ବନ୍ଦ କର, ଦୁଇଟା କାନ ବନ୍ଦ କର, ଦୁଇଟା ଆଖି ତ ବନ୍ଦ ହେଇଯାଉଛି, ମୁହଁ ତ ବନ୍ଦ ହେଉଛି, ହାତ ତ ବନ୍ଦ, ଗୋଡ଼ ତ ବନ୍ଦ, ନାକ ତ ବନ୍ଦ କଲେ ପ୍ରାଣ ଗଲା, କାନ ତ ବନ୍ଦ ହେଇପାରିବ ନାହିଁ। ତ ପ୍ରାଣ ବନ୍ଦ ହେବ କେତେବେଳେ? 3-4 ସେକେଣ୍ଡ ପବନକୁ ଏଠି ବନ୍ଦ କରିଦିଅ, ଦେଖ କାନ ବନ୍ଦ ହେଇଯାଉଛି। 3-4 ସେକେଣ୍ଡ, ଆମେ ତ 30 ସେକେଣ୍ଡ କରିପାରୁଛୁ, ମିନିଟେ ବି ଆଉ କିଛି ଦିନ ପରେ ହେଇଯିବ, ମିନିଟେ ବି ଆଉ କିଛି ଦିନ ପରେ ହେଇଯିବ। ତ ଆମେ ଯଦି 30 ସେକେଣ୍ଡରୁ 1 ମିନିଟ୍ ବନ୍ଦ କରିଦେବା, କାନ ବନ୍ଦ ହେଇଯିବ। 3-4 ସେକେଣ୍ଡ ବର୍ତ୍ତମାନ କରିକି ଦେଖନ୍ତୁ, କାନ ବନ୍ଦ ହେଇଯିବ। ତ ଯଦି କାନ ବନ୍ଦ କରିପାରୁଛନ୍ତି ଆପଣ, ତ ବହୁତ ବନ୍ଦ ହେଇଗଲା। ତ କିଏ ଆଉ ବନ୍ଦ ହେଲା ନାହିଁ, ସବୁ ବନ୍ଦ ହେଇଗଲେ। ସେତେବେଳେ ଯେଉଁ 2-3 ସେକେଣ୍ଡ ଯେଉଁ ଧ୍ୟାନ କରିବେ, ବେଶୀ ନି 2.5 ସେକେଣ୍ଡ, 2.5 ସେକେଣ୍ଡରେ ଯଦି ମନ ଭିତରେ କିଛି ବିଚାର ଆସିଲାନି, ନା କିଛି ଚିତ୍ର, ନା କିଛି ଦେବାଦେବୀ, ନା କିଛି ଫଟୋ, ନା ପୁଅ ବାପା, ନା ପୋଷାକ ପରିଚ୍ଛଦ, ନା ନିଜର କଥା, କିଛି ଆସିଲାନି, ତ ବୁଝନ୍ତୁ ସେ ଗୋଟେ ଅବସ୍ଥା ଯାହାକୁ ଆମେ ଧାରଣା କହୁଛୁ। ସେଟା କୌଣସି ଜାଗାରେ ରଖିଦେଇପାରିବା। ଏଠି ରଖୁ, ଆମେ ଯେଉଁ ଚକ୍ର ଅଛି, ଏଠି ମନ ନେଲେ ଏଠି, ଏଠି ହେଲେ ଏଠି, ଏଠି ହେଲେ ଯେଉଁଠି ମନ ସେଇଠି, ସେ ହେଉଛି ଧାରଣା। ଏ ଧାରଣା ଆସୁ ମାନସ ଯୋଗ୍ୟତା, ମନର ଯୋଗ୍ୟତା ବଢ଼ିବ, ଏଥିରେ ମନର ପାୱାର ବଢ଼ିବ, ଯୋଗ୍ୟତା ବଢ଼ିବ। ମନ ତାମାନେ ଗୋଟେ ଜାଗାରେ ରହିପାରୁଛି, ଯେଉଁ ରହିପାରୁନଥିଲା, ସବୁବେଳେ ବାହାରେ ଦୌଡ଼ୁଥିଲା। ଆପଣ ଦେଖନ୍ତୁ, ସେ ଆଜ୍ଞା ଆସିଲେ, ମୁଁ ଦେଖିଲି, ବାସ୍ ଦେଖି ସାରିଲା ପରେ ଆଉ ଗୋଟେ ଆଜ୍ଞା, ଆଉ ଗୋଟେ ଆଜ୍ଞା, ଆଉ ଗୋଟେ, ମୋର ଆଖି ଗୋଟେ ଜାଗାରେ ରହିବ ନାହିଁ। ଏ ହେଉଛି ଆମର ଆଖିର ଲକ୍ଷଣ। କାହିଁ ଗୋଟେ ଜାଗାରେ ମନ ଖୁସି ହେବ ନାହିଁ। ଏ ଆଜ୍ଞା ବଢ଼ିଆ ଗାଉଛନ୍ତି, ବଡ଼ ସୁନ୍ଦର କଣ୍ଠ, ଆଜ୍ଞା ବି ବଢ଼ିଆ ଗାଉଛନ୍ତି, ଆମେ ଖୁସି ନାହିଁ। ଶୁଣିଲେ ଆଉ ଗୋଟେ ଗାଇତେ, ଶୁଣିଲେ ଆଉ ଗୋଟେ ଗାଇତେ, ଶୁଣିଲେ ଆଉ ଗୋଟେ। ଦେଖନ୍ତୁ କାନର ଲକ୍ଷଣ କ'ଣ? ଗୋଟେ ବଢ଼ିଆ ଗାନା, ଆର୍ ଗୋଟେ ଗାଇତେ, ଆର୍ ଗୋଟେ, କୁଆଡ଼େ ଟାଣୁଛି ଦେଖନ୍ତୁ, ଏକ ପରେ ଏକ ପରେ ଏକ ପରେ ଏକ ପରେ ମରିବା ଯାଏ ଟାଣିବ। ଆଉ ଆଜ୍ଞା ଗାଉଥିବେ ମରିବା ଯାଏ, ମରି ମରି ଗାଇ ଗାଇ ମରିଗଲେ ବି ଗଲା, ଆଜ୍ଞା ଗାଇ ଗାଇ ଖତମ, ଆମେ ବି ଶୁଣି ଶୁଣି ଖତମ। ଏ କାନରେ ସରିଗଲେ ଆମେ ସବୁ, ଯେ ମୁହଁରେ ସରିଗଲେ ଆମେ କାନରେ ସରିଗଲେ। ଏଥିପାଇଁ ଶାସ୍ତ୍ର କହିଲା ଭୋଗେନ ଭୁକ୍ତା ବୟମେବ ଭୁକ୍ତା। ଯେଉଁଟା ଭୋଗ କରୁଛ ସେଥିରେ ତୁମକୁ ଭୋଗ କରିଦେବ। ଯେଉଁଟା ଭୋଗ କରୁଛ, ତମେ ଅନ୍ନ ଭୋଗ କରୁଛ, ଅନ୍ନର ନାମ ହେଉଛି ଅନ୍ନ, ଏଥିପାଇଁ ଅନ୍ନଟା ଅତ ଧାତୁରୁ ହେଇଛି। ଅତ ଭକ୍ଷତି, ଅତ ବୋଲେ କ'ଣ? ଖାଇଦିଏ। ଯାହାକୁ ଆପଣ ଖାଉଛନ୍ତି ଦିନେ ଆପଣଙ୍କୁ ଖାଇବ ସେ। ଦେଖନ୍ତୁ ଖାଉଛି କି ନାହିଁ।
ଯେଉଁ ଲୋକମାନେ ଅନ୍ନ ଖାଉଛନ୍ତି, ଭାତ, ଡାଲି, ପଖାଳ, କୁକୁଡ଼ି, ଯାହା ବି ଜୁଣୁଙ୍ଗା, ମାଖନ ଯାହା ଖାଇଲେ, ସମୟ ଆସିଲା ଯେ ସେଟା ଏମିତି ଗୋଟେ ରୋଗ ହେବ ଯେ ଶେଷରେ ସେ ଭାତ ଯିବନି କି ଡାଲି ଯିବନି, କିଛି ନି, ଆପଣଙ୍କୁ ଖାଇବାକୁ ବସିବ। ଆପଣ ମିଠା ଖାଉଛନ୍ତି, ମିଠା ଖାଉଛନ୍ତି, ମିଠା ଖାଉଛନ୍ତି ନା, ଏମିତି ମିଠାଟେ ରୋଗ ଆଣିବ ଯେ ଆପଣଙ୍କୁ ଖାଇବାକୁ ବସିବ ଆଉ ପ୍ରାଣ ନେଇଯିବ ଶେଷରେ। ତେଣୁ ଯେଉଁ ଅନ୍ନ ଆମେ ଖାଉଛେ ସେ ଅନ୍ନ ଅବଶ୍ୟ ଆମକୁ ଖାଇବ। ଏଥିପାଇଁ ଈଶ୍ୱରଙ୍କର ନାମ ବି ଅନ୍ନ, ଜାଣିଛନ୍ତି କି ନାହିଁ? ଈଶ୍ୱରଙ୍କର ନାମ ବି ବେଦରେ ଅନ୍ନ କରାହେଇଛି। କାହିଁକି? ଈଶ୍ୱର ଅନ୍ନ ଦିଅନ୍ତି ଆଉ ଅନ୍ନ ଖାଇ ଦିଅନ୍ତି ବି। କାହାକୁ? ଏ ସଂସାରଟା ତାଙ୍କର ଅନ୍ନ ଦେଇଛନ୍ତି ଆମ ପାଇଁ, ଆଉ ଏ ସଂସାରକୁ ଦିନେ ଗିଳି ବି ଦିଅନ୍ତି, ଅର୍ଥାତ୍ ଭସ୍ମ, ଅର୍ଥାତ୍ ପ୍ରଳୟ କରନ୍ତି ଈଶ୍ୱର। ତେଣୁ ଈଶ୍ୱରଙ୍କ ନାମ ବି ଅନ୍ନ। ସେ ଅନ୍ନ ଦିଅନ୍ତି ଖାଇବା ପାଇଁ, ଆଉ ଅନ୍ନ ହିସାବରେ ସବୁକୁ ସାଉଁଟିକିରି ପୁରା ସ୍ମାଷ୍ଟ କରିଦିଅନ୍ତି, ପ୍ରଳୟ। ଏ ହେଉଛି ଗୋଟେ ଗୋଟେ ଶବ୍ଦର। ଆଉ ଏ ଶବ୍ଦ କେଉଁ କେରା ଶବ୍ଦ? ବେଦ ଶବ୍ଦ। ଏକ ଶବ୍ଦ ସୂତ୍ର ଯଦି ବାହାର କରିବେ, ସୂତା ପରି ଲମ୍ବିବ, ସମ୍ବଲପୁର ପାର ହେଇଯିବ ଏକ ଶବ୍ଦ। ଏମିତି ଓମ୍ ଗୋଟେ ଶବ୍ଦ, ଏମିତି ଶବ୍ଦ ଆଉ ସଂସାରରେ ଓମ୍ ଛଡ଼ା ଆଉ ବେଦରେ ଥିବା ଏଇ ଯେତେ ଯେତେ ଲକ୍ଷ୍ୟ, ଆପଣ ବେଦରେ ଯେତେ ଶବ୍ଦ ଅଛି, ଏକ ଏକ ଶବ୍ଦରେ ଏମିତି ତିନି ତିନି ପ୍ରକାର ସାଧାରଣ ଅର୍ଥ ଅଛି। ଆଧିଭୌତିକ, ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ। ତାର ପୁଣି ବିଭିନ୍ନ ସୂକ୍ଷ୍ମ ରୂପ ଅଛି। ଆପଣମାନେ ସେଇଟା ବେଦବେତ୍ତା ଜ୍ଞାନୀମାନଙ୍କର ମହଲକୁ ଗଲେ ଜାଣିବେ, ଏକ ଏକ ଶବ୍ଦ ଭିତରେ, ଏକ ଏକ ଅକ୍ଷର ଭିତରେ କେତେ ବାହାରିବ, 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 ବାହାରିବ। ସେଥିପାଇଁ ଋଷି କହିଲେ, ଓମ୍କୁ ତୁମେ ଜାଣି ପକାଅ, ତୁମର କଲ୍ୟାଣ ହେଇଯାଉଛି। ଦେଖ, ବେଶୀ ମନ୍ତ୍ର ଦରକାର। ଆଉ ଓମ୍ରେ ଯେତିକି ଶବ୍ଦ ପାଇବ, ଯେତିକି ଶକ୍ତି ପାଇବ, ଅନ୍ୟ କୌଣସି ସଂସାରରେ ନା ରାମରେ ପାଇବ, ନା କୃଷ୍ଣରେ ପାଇବ, ନା ଶିବରେ ପାଇବ, ନା ଦୁର୍ଗାରେ ପାଇବ, ନା କାଳୀରେ ପାଇବ, ନା ଭଗବତୀରେ ପାଇବ, ନା ସମଲେଶ୍ୱରୀ ପାଇବ, କେଉଁ ଶବ୍ଦରେ ପାଇବନି। ଦେଖ, ଚିନ୍ତା କରିବା, ପ୍ରଥମ ସମୁଲ୍ଲାସ ସତ୍ୟାର୍ଥ ପ୍ରକାଶ ଆମେ ଆରମ୍ଭ କରିବା। ସତ୍ୟାର୍ଥ ପ୍ରକାଶ ପ୍ରଥମ ସମୁଲ୍ଲାସରେ କହିଲେ, ତଦେବାଗ୍ନି ତଦାଦିତ୍ୟ ତଦ ବାୟୁ ତଦୁ ଚନ୍ଦ୍ରମା। ଯାହାକୁ ତଦେବ ବାୟୁ, ଈଶ୍ୱରଙ୍କର ନାମ ବାୟୁ, ତଦେବ ଅଗ୍ନି ତାଙ୍କର ନାମ ଅଗ୍ନି, ତଦାଦିତ୍ୟ ତାଙ୍କର ନାମ ଆଦିତ୍ୟ, ତଦୁ ଚନ୍ଦ୍ରମା ତାକୁ ଚନ୍ଦ୍ର କହନ୍ତି, ତଦେବಂ ଶୁକ୍ରମ ତାଙ୍କର ନାମ ହିଁ ଶୁକ୍ର, ତଦେବಂ ବ୍ରହ୍ମ ତାଙ୍କର ନାମ ହିଁ ବ୍ରହ୍ମ। ତା ଆପହ, ତାଙ୍କୁ ଆପ କୁହାଯାଇଛି, ବ୍ରହ୍ମ ତାଙ୍କୁ ବ୍ରହ୍ମ କୁହାଯାଇଛି। ତ କ'ଣ ପାଇଁ ଏମିତି? ଏ ସଂସାର ଭିତରେ ବ୍ରହ୍ମା ନାମରେ ବି ଥିବେ କେ କେ, କିନ୍ତୁ ଏ ବ୍ରହ୍ମ ନୁହନ୍ତି। ବ୍ରହ୍ମ ଈଶ୍ୱରଙ୍କୁ କୁହନ୍ତି। ଏଥିପାଇଁ ବ୍ରହ୍ମ ବୋଲେ ସର୍ବବୃହତ୍, ଈଶ୍ୱର ଠାରୁ ବଡ଼ କେହି ନାହିଁ। ସଂସାର ଭିତରେ ସବୁଠୁ ସୂକ୍ଷ୍ମ କିଏ? ପରମାଣୁ। ପରମାଣୁକୁ ସଞ୍ଚାଳିତ କିଏ କରେ? ଈଶ୍ୱର। ତେଣୁ ପରମାଣୁଠୁ ବି ସୂକ୍ଷ୍ମ ସେ। ତେଣୁ ସୂକ୍ଷ୍ମରୁ ସୂକ୍ଷ୍ମ, ଅଣୋରଣୀୟ ମହତ ମହିୟାନ କହିଛନ୍ତି। ଅଣୁଠାରୁ ବି ଅଣୁ, ପରମାଣୁଠୁ ବି ପରମାଣୁ। ଆଉ ମହତ ବୋଲେ କେଉଁଟା ମହତ? ମହତ ବୋଲେ ବୁଝୁଥିବେ, ସୃଷ୍ଟି ଯେତେବେଳେ ଈଶ୍ୱର କରନ୍ତି, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ତିଆରି ହେବାର ଆଗର କଥା, ସେତେବେଳେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ପରମପିତା ପରମାତ୍ମାଙ୍କର ଅଧ୍ୱନି ବାହାରେ, ଓମକାରଟା। ଯେତେବେଳେ ଓମକାର ବାହାରେ, ଓମରେ ଗୋଟେ ଛନ୍ଦ ଅଛି। ସେ ଛନ୍ଦର ଶକ୍ତି କ'ଣ କରେ? ଜଡ଼ଟାକୁ ପୁରା ଭାଙ୍ଗି ଦିଏ। ଯେଉଁ ପ୍ରକୃତି ଅଛି, ସତ୍ୟ ରଜ ତମ ଜଡ଼ିକିରି ତିନିଟା ସମାନ ଥାଏ, ତାକୁ ଭାଙ୍ଗି ଦିଏ, ଅଲଗା ଅଲଗା କରିଦିଏ। ତ ସତ ରଜ ତମ ବିକୃତ ହେଇଯାଆନ୍ତି, ଅଲଗା ଅଲଗା ହେଇଯାଆନ୍ତି, ତ ଦୌଡ଼ନ୍ତି। ଗତି, ଓମରେ ଗତି ଅଛି, ଓମରେ ଶକ୍ତି ଅଛି, ଓମରେ ଚେତନ ଶକ୍ତି ଅଛି। ତେଣୁ ଓମ୍ ଧ୍ୱନି ଉଚ୍ଚାରଣ ଅଛି ସବୁବେଳେ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସବୁବେଳେ ଓମକାର ଚାଲିଛି। ଆମର କାନ କେତେବେଳେ ଶୁଣିବ? ଯେତେବେଳେ ଆମର ଅଜପା ଜପ କରିବା ଆରମ୍ଭ କରିବା। ଆମେ ବି ଯେତେବେଳେ ବ୍ରହ୍ମ ଦର୍ଶନ କରିବା, ଆମ ଭିତରେ ଓମକାର ଜପିବାର ଶୁଣିବା। ଆମ ଭିତରେ ବେଦ ମନ୍ତ୍ର ହେଉଛି, 24 ଘଣ୍ଟା ବେଦ ମନ୍ତ୍ର ଆମର ବି ଅଛି। ଆତ୍ମାରେ ବି ସ୍ୱାଭାବିକ ଭାବରେ କିଛି ମନ୍ତ୍ର ଅଛି, ଯାହା ପୂର୍ବଜନ୍ମରେ ଆମର କରିଥିଲେ ସେଗୁଡ଼ା ଅଛି। କିନ୍ତୁ ବର୍ତ୍ତମାନ ଆମର ଖରାପ ପରିବେଶ, ଖରାପ ସାଧନା, ବିନା ଯୋଗ ଦ୍ୱାରା, ପ୍ରାଣାୟାମର ଅଭାବରେ, ସମାଧିର ଅଭାବରେ ଆମର ଚିତ୍ତ ଦ୍ୱାରା ବିଚଳିତ ହେଇଯାଇଛି, ଏକାଗ୍ର ନାହିଁ ଆମେ ସବୁ।
ବହିର୍ମୁଖ ହେଇଯାଇଛୁ ଆମେ। ଯେତେବେଳେ ଅନ୍ତର୍ମୁଖ ହେଇଯିବା, ଧ୍ୟାନସ୍ଥ ହେବାର ଶିଖିବା, ବେଶୀ ସମୟ ଆମେ ବାହାର ଦୁନିଆରେ ଯେତେ ଅଧିକା ସମୟ ମନଟା ଲଗେଇଛେ, ସେତିକି ସମୟ ଯଦି ଭିତର ଦୁନିଆରେ ଲଗେଇଦେବା, ତ ଆମ ଭିତରେ ଥିବା ବହୁତ ଗୁଡ଼ିଏ ସୂକ୍ଷ୍ମ ଧ୍ୱନି ଗୁଡ଼ାକ ଶୁଣାଯିବ। ଯୋଗର ଧ୍ୱନି ଯେଉଁଟା ଆମର କୃଷ୍ଣଜୀ ଗୀତାରେ ବି କହିଛନ୍ତି, ବିଭିନ୍ନ ପୁରାଣରେ ବି ଆପଣ ଶୁଣୁଥିବେ, ଅନ୍ୟ ଅନ୍ୟ ଜାଗାରେ ଶୁଣୁଥିବେ, ବିଚିତ୍ର ବିଚିତ୍ର ଆଲୋକ, ବିଚିତ୍ର ବିଚିତ୍ର ଧ୍ୱନିର ଶୁଣା ହୁଏ। କିନ୍ତୁ ଏଇଗୁଡ଼ାକ ଅସଲ ଧ୍ୱନି ନାହିଁ। ପ୍ରକୃତ ଧ୍ୱନି ହେଉଛି ଓମକାର ଅଜପା ଜପ। ସେ ଧ୍ୱନିଟା ଆପଣ ଶୁଣିପାରିବେ ନାହିଁ କାନରେ। କାନରେ ଶୁଣା ହେଲା ଭଳି ବାଦ୍ୟଯନ୍ତ୍ର ଭଳି ବାହାରିବ ନାହିଁ। ସେଟା ଶୁଣିବ କିଏ? ଆତ୍ମା ଶୁଣିବ। ଆତ୍ମା ଗୋଟେ କ'ଣ? କାନ ନଥିବା ଗୋଟେ ତତ୍ତ୍ୱ, ଆଖି ନଥିବା ଗୋଟେ ତତ୍ତ୍ୱ, ନାକ ନଥିବା ଗୋଟେ ତତ୍ତ୍ୱ, ଶରୀର ନଥିବା ଗୋଟେ ତତ୍ତ୍ୱ, ଗୋଟେ ନିରାକାର ଚୈତନ୍ୟ ସ୍ୱରୂପ। ସେ ନିରାକାର ଚୈତନ୍ୟ ସ୍ୱରୂପ ଯେତେବେଳେ ଶୁଣିବ ସୂକ୍ଷ୍ମ ଶବ୍ଦଟି, ସେ ଶବ୍ଦ କାହାରି କାନକୁ ଶୁଣାଯିବ ନାହିଁ। ସେଇଟା ଅଜପା ଜପ। ନା ମୁହଁରେ ଫୁଟେଇ ହେବ, ନା କାହାକୁ ବତେଇ ହେବ। ତ ମୁଁ କହୁଥିଲି କେଉଁଟା, ରାମକୁ ସାଧାରଣ ପୁରୁଷ ମାନିବେ ନାହିଁ, କିନ୍ତୁ ରାମ ଈଶ୍ୱର ନୁହନ୍ତି। କୃଷ୍ଣଙ୍କୁ ସାଧାରଣ ପୁରୁଷ ମାନିବେ ନାହିଁ, କିନ୍ତୁ କୃଷ୍ଣ ଈଶ୍ୱର ନୁହନ୍ତି। ଶିବକୁ ସାଧାରଣ ଶିବ ମାନିବେ ନାହିଁ, ଏ କିନ୍ତୁ ଈଶ୍ୱର ନାହାନ୍ତି। ତ ଈଶ୍ୱର ଏମାନେ ଭଗବାନ ସବୁ। ଭଗବାନ ଆଉ ଈଶ୍ୱର ଭିତରେ ଆପଣ ଭଲ ଭାବରେ ବୁଝିଛନ୍ତି ଯଦି, ତାହେଲେ ସଂସାର ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ଏ ସଂସାର ଭିତରେ ଭଗବାନ କିଏ ସେ ଦେଖନ୍ତୁ। ବୁଦ୍ଧଙ୍କୁ ଭଗବାନ କୁହାଗଲା ଯିଏ ବେଦ ବିରୁଦ୍ଧ, ଆମ ସନାତନ ଧର୍ମର ବିରୁଦ୍ଧ ଥିଲେ ବୁଦ୍ଧ। ସନାତନ ଧର୍ମର ବିରୁଦ୍ଧରେ ହିଂସାର ପ୍ରଚାର କଲେ, ଅହିଂସାର ପ୍ରଚାର କଲେ। ଏ ଯେଉଁ ଅହିଂସା ବୁଦ୍ଧ ପ୍ରଚାର କଲେ, ସେଟା ସନାତନ ଧର୍ମର ଅହିଂସା ନୁହେଁ। ସେ ସନାତନ ଧର୍ମର, ଆମ ସନାତନ ଧର୍ମର ଅହିଂସା କେଉଁଟା? ଶ୍ରୀକୃଷ୍ଣ ଯେଉଁ ଅହିଂସା ପାଳନ କଲେ। ଶ୍ରୀକୃଷ୍ଣଙ୍କର ଅହିଂସା କ'ଣ? ଯେତେବେଳେ ଦରକାର ପଡ଼ିଲା ଗଧର ପାଦ ବି ଦେଲେ, ଯୁଧିଷ୍ଠିର ଯଜ୍ଞ କଲାବେଳେ ସମସ୍ତଙ୍କର ଖାଇବା ଖଳି ବି ପକେଇଲେ। ଆଉ ଆପଣ ଦେଖିଲେ ତ, କହିଲେ ସବୁ ଯେତେ ବ୍ରାହ୍ମଣ ଆସିଛନ୍ତି ତାଙ୍କର ପାଦ ଧୋଇବି ମୁଁ, ଏମିତି କାମ ସବୁ କରିବି ବୋଇଲେ। କିଏ? କୃଷ୍ଣଜୀ, ଯିଏକି ବେଦଜ୍ଞ, ଈଶ୍ୱର ସାଙ୍ଗରେ ମିଶୁଛନ୍ତି। ଆଉ ଯାହାକୁ ବ୍ୟାସଦେବ, ଯିଏକି ସୂକ୍ଷ୍ମ ତତ୍ତ୍ୱଦର୍ଶୀ ବେଦଜ୍ଞ, ଅତି ଉଚ୍ଚ କୋଟିର ବ୍ରହ୍ମବେତ୍ତା ଜ୍ଞାନୀ, ସୂକ୍ଷ୍ମ ଭାବରେ ଯିବା ଆସିବା କରିବାର ଶକ୍ତି ଥିବା ବ୍ୟାସଦେବ କହୁଛନ୍ତି କାହାର ପାଦ ଧୋଇବା? ବ୍ୟାସଦେବ କହୁଛନ୍ତି କୃଷ୍ଣ ଠାରୁ ଆଉ ବହୁତ ଜ୍ଞାନୀ, ବହୁତ ବୀର, ବହୁତ ଶକ୍ତି, ବହୁତ ବଡ଼ ମହର୍ଷି କେହି ନୁହନ୍ତି। ଭୀଷ୍ମ କହୁଛନ୍ତି, ଦ୍ରୋଣାଚାର୍ଯ୍ୟ କହୁଛନ୍ତି, କୃପାଚାର୍ଯ୍ୟ କହୁଛନ୍ତି। କୃଷ୍ଣ ଦେଖନ୍ତୁ, ଏମିତି କୃଷ୍ଣ। ତ କୃଷ୍ଣ ଭଗବାନ। ତ ଭଗବାନ ଆଉ ଈଶ୍ୱର ଭିତରେ ଜାଣନ୍ତୁ ଈଶ୍ୱର କିଏ, ଏଣିକି ଟିକେ ଚିନ୍ତନ କରିବା। ଏତା ଯଜୁର୍ବେଦର ମନ୍ତ୍ର, ଏଇଟା 31 ଅଧ୍ୟାୟରେ ଅଛି। ଏତାବାନସ୍ୟ ମହିମା। ତ ଈଶ୍ୱରଙ୍କର ବାବଦରେ କହୁଛନ୍ତି, ଭଗବାନ ନିଜେ କହୁଛନ୍ତି, ଈଶ୍ୱର ନିଜେ କହୁଛନ୍ତି। ଈଶ୍ୱରଙ୍କ ଭଗବାନ ବି କହିପାରିବା ଆଉ ଈଶ୍ୱର ବି କହିପାରିବା, କିନ୍ତୁ ଭଗବାନ ମାନଙ୍କୁ ଭଗବାନ ଖାଲି କହିବା, ଈଶ୍ୱର କହିପାରିବା। ଧ୍ୟାନ ଦିଅ, କଥା ବୁଝିଲ? ଈଶ୍ୱରଙ୍କୁ ଈଶ୍ୱର ବି କହିବା, ଭଗବାନ ବି କହିଦେବା, ଦେବତା ବି କହିଦେବା, ମହେଶ୍ୱର ବି କହିଦେବା, ମହାଦେବ ବି କହିଦେବା, କିନ୍ତୁ ମହାଦେବଙ୍କୁ ଈଶ୍ୱର କହିପାରିବା ନାହିଁ, ଶ୍ରୀକୃଷ୍ଣଙ୍କୁ ଈଶ୍ୱର କହିପାରିବା ନାହିଁ। ସେ ଗୋଟିଏ ରହସ୍ୟଟା ଭଲ କରି ବୁଝିଯାଆନ୍ତୁ। ଏ ସଂସାର ଭିତରେ ସନାତନୀ ହିନ୍ଦୁମାନେ କେହି ଭ୍ରମରେ ଆଜିଠୁ ପଡ଼ିବେ ନାହିଁ, ଯଦି ସତରେ ବିଶ୍ୱାସ କରିବେ ବୋଲେ। ନହେଲେ ବେଦ ଆଣନ୍ତୁ, ଦେଖେଇବି ଗୋଟେ ଗୋଟେ କରି। ଏତାବାନସ୍ୟ ମହିମା ତୋ ଜାୟାଂସି ପୁରୁଷ ପାଦୋ ଅସ୍ୟ ବିଶ୍ୱଭୂତାନି ତ୍ରିପାଦ ଅସ୍ୟ ଅମୃତମ ଦିବି। ଏ ବେଦ ଭାଷା ବୁଝିପାର। ଈଶ୍ୱର ଏବଂ ଭଗବାନ ଏ ଦୁଇଟା କଥା ଅଲଗା ଅଲଗା। ଏଥିଲାଗି ଅଲଗା କି ଆମେ ସବୁକୁ ଭଗବାନ କହିଦେଉଛେ। ଆଗେ ସମସ୍ତଙ୍କୁ ଈଶ୍ୱର କହୁନଥିଲେ, ଆଜିକାଲି ଭଗବାନମାନଙ୍କୁ ଈଶ୍ୱର କହିଦେଉଛେ। ଆଉ ଈଶ୍ୱର କହିଦେଉଛେ ବୋଲି ଆଜି କୃଷ୍ଣଙ୍କୁ ବି ଖାଇବାକୁ ଏଇଖିଣି କହୁଛେ। କୃଷ୍ଣ ପଲେଇଲେନି, କୃଷ୍ଣଙ୍କର ଗୀତା ଅଛି, ତାଙ୍କର କଥା ଅଛି, ତାଙ୍କର ଆଦେଶ ଅଛି। କୃଷ୍ଣ କ'ଣ କହିଲେ ଆମେ ମାନିବାର ନାହିଁ, କୃଷ୍ଣଙ୍କୁ କିନ୍ତୁ ପୂଜା କରିବାର ଭାରି ତରତର ଆମେ। ଏ ଭାଇ, କୃଷ୍ଣଙ୍କୁ ପୂଜା କରିବା ଆଗରୁ କୃଷ୍ଣ କ'ଣ କହିଲେ ଆମର ଦେଖିବାର କଥା କି ନାହିଁ, ଶୁଣିବାର କଥା କି ନାହିଁ? ଆପଣ ଏ ଭଗବତ ଗୀତାରେ ଅଛି ଦେଖନ୍ତୁ, ତୃତୀୟ ଅଧ୍ୟାୟ ବାହାର କରିବେ। ପ୍ରଥମ ଦ୍ୱିତୀୟ ତ ବୁଝି ଯାଉଛନ୍ତି, ଦ୍ୱିତୀୟରେ ତ ବହୁତ କଥା ଅଛି। ଅର୍ଜୁନକୁ ଠେସିଛନ୍ତି ସିଧା, ସେଟା ଠେସାନ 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 ଠେସାନ।
ତାଙ୍କର ମସ୍ତିଷ୍କ ଭିତରେ ଯେତେ ମଇଳା ସବ କେଞ୍ଚି କେଞ୍ଚି ବାହାର କରିଛନ୍ତି। ତାପରେ କର୍ମର କଥା ଶିଖେଇଛନ୍ତି ତୃତୀୟ ଅଧ୍ୟାୟରେ। ତ କହିଲେ ସେଠି କ'ଣ ଦେଖନ୍ତୁ, ତୃତୀୟ ଅଧ୍ୟାୟର 9 ଶ୍ଲୋକରେ କହୁଛନ୍ତି, ଯଜ୍ଞ ଅର୍ଥାତ୍ କର୍ମଣୋ ଅନ୍ୟତ୍ର ଲୋକୟମ କର୍ମବନ୍ଧନ। ଯଜ୍ଞ ଅର୍ଥାତ୍ ଯଜ୍ଞ ଭିନ୍ନ ପବିତ୍ର, ଏ ପବିତ୍ର ଯେଉଁ ଯଜ୍ଞ କଲେ, ଯଜ୍ଞ ଭିନ୍ନ ଅନ୍ୟ କର୍ମରେ ଲୋକଙ୍କୁ କର୍ମ ବନ୍ଧନରେ ପକାଏ। ସଂସାରରେ ବହୁତ ପ୍ରକାର କର୍ମ ଅଛି। ଯଜ୍ଞ କରିକିରି ଯଦି ଦୁନିଆ କର୍ମ କରୁଛନ୍ତି, ତାହେଲେ ଯଜ୍ଞ ମାଧ୍ୟମରେ ଯଜ୍ଞର ନିୟମରେ କର୍ମ ଯଦି କରିବେ, ତାହେଲେ ଯଜ୍ଞ ନିୟମରେ କରୁଥିବା ସମସ୍ତ ସାଂସାରିକ କର୍ମ ବି ବନ୍ଧନରେ ବାନ୍ଧିବ ନାହିଁ। କିନ୍ତୁ ଯଜ୍ଞ ଛାଡ଼ିକିରି ଯଦି ସଂସାର ସବୁ କାମ କରୁଛନ୍ତି, ତ ଆପଣ କର୍ମ ବନ୍ଧନରେ ପଡ଼ିବେ। ତେଣୁ କ'ଣ କହିଲେ ସେ? ତଦର୍ଥମ କର୍ମ କୌନ୍ତେୟ, କୌନ୍ତେୟ ତଦର୍ଥମ ବୋଲେ ଯଜ୍ଞ ଅର୍ଥମ କର୍ମ କୁରୁ। ମୁକ୍ତ ସଙ୍ଗ ସମାଚର। ମୁକ୍ତ ସଙ୍ଗ ବୋଲେ ଜୀବନ ମୁକ୍ତ ହେଇକିରି ବୁଲ, ତୁମର ଜୀବନଟା ହିଁ ମୁକ୍ତି ବନିଯିବ। ବଞ୍ଚୁଥାଉ ଥାଉ ମୁକ୍ତ ହେଇଯିବ ତୁମେ, ଲୋଭ ରଖ ନାହିଁ। ଅର୍ଥାତ୍ ଯଜ୍ଞ କେମିତି କରିବ? ନିସଙ୍ଗ ଭାବରେ, ଅର୍ଥାତ୍ କୌଣସି କାମନା ନ ରଖିକିରି କାମନା ଶୂନ୍ୟ ଭାବରେ କର୍ମ କର, ଯଜ୍ଞ କର। କ'ଣ ପାଇଁ କରିବ? ସେ କାରଣ ଦେଇଛନ୍ତି କୃଷ୍ଣ, ଯୁକ୍ତି ଦେଇଛନ୍ତି ଅର୍ଜୁନକୁ, କାଲେ ବୁଝିବ ନାହିଁ, ଏଇଟା ଗୋଟେ ଉଶୃଙ୍ଖଳ ଶିଷ୍ୟ ଭଳିଆ ନହେଲେ ସେ ଶ୍ରୀକୃଷ୍ଣଙ୍କର ଆଦେଶ ହିଁ ମାନିବାକୁ ନାହିଁ, ନାରାଜ ଅଛି, ବହୁତ ଯୁକ୍ତି କରୁଛି। ତ ସେ କହିଲା ଠିକ୍ ଅଛି, ଯୁକ୍ତି ତ ଭଲ କଥା, ଯୁକ୍ତି ନ କଲେ ଜ୍ଞାନ କେମିତି ହେବ? ଯୁକ୍ତି କର, କିନ୍ତୁ ଆମେ ଯେଉଁଟା କହୁଛୁ ବି ସେଇଟା ବି ଶୁଣ। ତ ଶୁଣେଇଲେ କୃଷ୍ଣ, ସହଯଜ୍ଞା ପୁରୋବାଚ କହିଲେ, ସହଯଜ୍ଞା ପୁରୋବାଚ ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି। ପୁରୋ ବେଲେ ସୃଷ୍ଟିର ପ୍ରଥମରେ ପ୍ରଜାପତି ଯେତେବେଳେ ପ୍ରଜା ସୃଷ୍ଟି କଲେ, ସେତେବେଳେ ସେ କହିଲେ ପ୍ରଜା ସୃଷ୍ଟ୍ୱା, ସୃଷ୍ଟି କରିକିରି ପ୍ରଜାମାନଙ୍କୁ ସୃଷ୍ଟି କଲା ପରେ କ'ଣ କହିଲେ? ଅନେନ ପ୍ରସବିସଦ୍ଦ ଏଷ ବୋ ଇଷ୍ଟ କାମ ଧୁକ୍। ଇଷ୍ଟ ବୋଲେ ତୁମର ଇଷ୍ଟ ପୂର୍ତ୍ତ, ଦୁଇ ପ୍ରକାର ଯଜ୍ଞ ହୁଏ, ଗୋଟେ ଇଷ୍ଟ ଯଜ୍ଞ, ଗୋଟେ ପୂର୍ତ୍ତ ଯଜ୍ଞ। ପୂର୍ତ୍ତ ବୋଲେ ଆପଣ ଯେଉଁ ଘର ବନେଇବେଲେ ଯେଉଁ ଯଜ୍ଞ କରନ୍ତି ସେଟା ପୂର୍ତ୍ତ ଯଜ୍ଞ। ଆଉ ଏଇ ଯେଉଁ ଯଜ୍ଞ କରାଯାଏ ପୂର୍ଣ୍ଣିମା ଦିନ କରାଯାଏ, ଅମାବାସ୍ୟା ଦିନ ଯେଉଁ ଯଜ୍ଞ କରାଯାଏ, ଏଇଟା ହେଉଛି, ନମସ୍ତେ ସ୍ୱାମୀଜୀ, ତ ସେ ହେଉଛି ଆପଣଙ୍କର ଇଷ୍ଟ ଯଜ୍ଞ। ଆମେ ଦର୍ଶେଷ୍ଟି, ପୂର୍ଣ୍ଣିମାଷ୍ଟି, ଆମେ ଏଇ ଯେଉଁ ପକ୍ଷେଷ୍ଟି, ଏ ଯେଉଁ ଇଷ୍ଟି ଇଷ୍ଟି ଲଗାଉଛେ, ଏଥିରେ ଗୋଟେ ପୂର୍ତ୍ତ ଲଗାଏ, ଗୋଟେ ଇଷ୍ଟ ଲଗାଏ। ତ ଯଜ୍ଞ ଆମର ସାଧାରଣତଃ ପ୍ରାଚୀନ କାଳରୁ ଏଇ ଯେଉଁ ଦର୍ଶେଷ୍ଟି ପୂର୍ଣ୍ଣିମାଷ୍ଟିର ବହୁ ପ୍ରାଚୀନ। ଆଜିକାଲି ଆମେ ସଂକ୍ରାନ୍ତିରେ କରୁଛେ, ଠିକ୍ ଅଛି, କିନ୍ତୁ ମୂଳତଃ ପ୍ରଥମ ଦେଖିବେ ଆପଣ ବେଦରେ ବହୁ ମନ୍ତ୍ର ଅଛି ପୂର୍ଣ୍ଣିମା ଉଦ୍ଦେଶ୍ୟରେ ଏବଂ ଅମାବାସ୍ୟା ଉଦ୍ଦେଶ୍ୟରେ। ଏବଂ ପୂର୍ଣ୍ଣିମାରେ ଆପଣ ଯେଉଁ ଯଜ୍ଞ କରୁଛନ୍ତି, ଓମ୍ ଅଗ୍ନୟ ସ୍ୱାହା, ଓମ୍ ଅଗ୍ନିସୋମାଭ୍ୟାମ ସ୍ୱାହା, ଓମ୍ ବିଷ୍ଣବେ ସ୍ୱାହା, ଇତାର ପରେ ଓମ୍ ଭୂରଗ୍ନୟ ପ୍ରାଣାୟ ଚାର ଆହୁତି ଦେବା କଥା। ଏବଂ ଅମାବାସ୍ୟା ଆହୁତିରେ ଓମ୍ ଅଗ୍ନୟ ସ୍ୱାହା, ଆଉ ତାପରେ ଇନ୍ଦ୍ରାଗ୍ନି ସ୍ୱାହା କହୁଛନ୍ତି, ଓମ୍ ଇନ୍ଦ୍ରାଗ୍ନି ସ୍ୱାହା, ତାପରେ ବିଷ୍ଣବେ। ତ ଦୁଇଟା କମନ୍ ଅଛି, ଓମ୍ ଅଗ୍ନୟ ସ୍ୱାହା ଆଉ ବିଷ୍ଣବେ ସ୍ୱାହା, ଏଇଟା କମନ୍ଟା। ଆଉ ପୂର୍ଣ୍ଣିମା ଦିନ ଗୋଟେ ଅଲଗା ମନ୍ତ୍ର ସୋମ ଅଛି, ଅଗ୍ନିସୋମାଭ୍ୟାମ, ଆଉ ଏଇଟା ଇନ୍ଦ୍ରାଗ୍ନିଭ୍ୟାମ। ଆପଣ ଧ୍ୟାନ ଦେବେ, ସୃଷ୍ଟିରେ ଯେତେବେଳେ ଅମାବାସ୍ୟା ଯେତେବେଳେ ଯେଉଁଠି ବି ହେଉଛି, ସେତେବେଳେ ଦେଖନ୍ତୁ, ଅମାବାସ୍ୟା ହଉ କି ଯେତେବେଳେ ବି ହଉ, ପ୍ରଥମେ ଅଗ୍ନିକୁ ଦିଆଗଲା, ଅଗ୍ନି ସାର୍ବଭୌମ ସତ୍ତା। କିନ୍ତୁ ସେଦିନ ଚନ୍ଦ୍ରର ଦର୍ଶନ ନାହିଁ, ଅମାବାସ୍ୟା ଦିନ ଚନ୍ଦ୍ରର ଦର୍ଶନ ନାହିଁ। ସେଥିପାଇଁ ଚନ୍ଦ୍ର ଉଦ୍ଦେଶ୍ୟରେ, ଚନ୍ଦ୍ରର ଶୁଦ୍ଧ ବୈଦିକ ଶବ୍ଦ ହେଉଛି ସୋମ, ଚନ୍ଦ୍ରର ଶୁଦ୍ଧ ବୈଦିକ ଶବ୍ଦ ହେଉଛି ସୋମ। ସେଥିପାଇଁ ସୋମ ଶବ୍ଦରେ ଆହୁତି ଦିଆଯାଏ ନାହିଁ। ସେଥିପାଇଁ କ'ଣ କଲା, ଇନ୍ଦ୍ର କିନ୍ତୁ ଥାଏ। ଇନ୍ଦ୍ର ବୋଲେ କ'ଣ? ବିଜୁଳି। ଅଗ୍ନି ସିନା, ଚନ୍ଦ୍ର ସିନା ନାହିଁ, କିନ୍ତୁ ବିଜୁଳି ତ ବନ୍ଦ ନାହିଁ। ସେଥିପାଇଁ ବିଜୁଳିକୁ ମିଶେଇକିରି ଅଗ୍ନି ସହିତ ଆହୁତି ଦିଆଯାଏ, ଇନ୍ଦ୍ରାଗ୍ନିଭ୍ୟାମ ସ୍ୱାହା। ଆଉ ତ ବିଷ୍ଣବେ, ବିଷ୍ଣୁ ବେଲେ ଆଦିତ୍ୟକୁ ବିଷ୍ଣୁ କହନ୍ତି। ବିଷ୍ଣୁ ବେଲେ ବିଷ୍ଣୁ ଦେବତା ନାହିଁ, ଆଦିତ୍ୟକୁ ବିଷ୍ଣୁ କୁହାଯାଇଛି। ଆଦିତ୍ୟ ବୋଇଲେ ସୂର୍ଯ୍ୟ, ଅର୍ଥାତ୍ ଦିବସକୁ କୁହାଯାଇଛି। ତ ଦିବସ ଉଦ୍ଦେଶ୍ୟରେ ଦିଆଯାଏ। ତ ପୁରାପୁରି ସାରା ଭୂଖଣ୍ଡ ପାଇଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ତିନି ମନ୍ତ୍ର ମାତ୍ର ହୁଏ। କେବେ? ଅମାବାସ୍ୟା ଦିନ। ଆଉ ପୂର୍ଣ୍ଣିମା ଦିନ କ'ଣ ହେଉଛି? ଅଗ୍ନି ତ ଅଗ୍ନୟ ସ୍ୱାହା କୁହାଗଲା, କିନ୍ତୁ ସେଦିନ ଚନ୍ଦ୍ର ଥାଏ ବୋଲି ଚନ୍ଦ୍ରର ନାମ ସୋମ ରଖାଗଲା। ଅଗ୍ନି ସୋମାଭ୍ୟାମ, ଅଗ୍ନି ସାଙ୍ଗରେ ସୋମକୁ ବି ମିଶାଗଲା। ତାପରେ ଆଉ ଗୋଟେ ହେଉଛି ଶେଷରେ ହେଲା ବିଷ୍ଣୁ ଦିବସ ଆଦିତ୍ୟ। ତ ଏଇଭଳି ଭାବରେ ଅମାବାସ୍ୟା ପୂର୍ଣ୍ଣିମା ଯଜ୍ଞ ନିରନ୍ତର ପହିଲେ କରିବା କଥା ସୃଷ୍ଟି ବଚେଇବା ପାଇଁ। କାହିଁକି ଆପଣ ଦେଖିଥିବେ ବ୍ରାହ୍ମଣ ଶାସ୍ତ୍ର ଆପଣମାନେ ପଢ଼ିଛନ୍ତି କି ନାହିଁ, ବ୍ରାହ୍ମଣ ଶାସ୍ତ୍ରରେ କହୁଛନ୍ତି ଯେତେବେଳେ ଅମାବାସ୍ୟା ଆସିବାର ଥିବ ତାର 2-3 ଦିନ ଆଗରୁ ରୋଗ ବ୍ୟାପିବ, ପୂର୍ଣ୍ଣିମା ଆସିବାର ଥିବ 2-3 ଦିନ ଆଗରୁ ବିଷମ ରୋଗ ବ୍ୟାପିବ। ତେଣୁ ଆପଣମାନେ ଯଦି ଅମାବାସ୍ୟା ପୂର୍ଣ୍ଣିମାରେ ଭରପୁର ଯଜ୍ଞ କରିବେ ତେଣୁ ୟାର ପ୍ରଭାବ କମ୍ ହେବ। ତେଣୁ ଏଇ ଉଦ୍ଦେଶ୍ୟରେ ସଂକ୍ରାନ୍ତି ବି ସେୟା। ତ ଆମେ ଯଦି ସଂକ୍ରାନ୍ତି କରୁଛନ୍ତି ଅମାବାସ୍ୟା ଛାଡ଼ିବେ ନାହିଁ, ପୂର୍ଣ୍ଣିମା ଛାଡ଼ିବେ ନାହିଁ। ଆଗକାଳରେ ଅଷ୍ଟମୀରେ ବି କରାହେଉଥିଲା। ତ ପ୍ରଥମେ ଯେଉଁମାନେ ବର୍ଷ ମାସକୁ ଗୋଟେ ଯଜ୍ଞ କରିବେ ପୂର୍ଣ୍ଣିମାକୁ ବାଛିବେ, ଦୁଇଟା ଯଜ୍ଞ କରିବେ ତାହେଲେ ନିଶ୍ଚିତ ଭାବରେ ଅମାବାସ୍ୟାକୁ ବାଛିବେ। ଏ ଦର୍ଶେଷ୍ଟି ପୂର୍ଣ୍ଣମାଷ୍ଟି ଋଷି ଦୟାନନ୍ଦ ଠାରୁ ଆରମ୍ଭ କରିକିରି ଆମର ଧର୍ମଶାସ୍ତ୍ରରେ ଲେଖିଛନ୍ତି, ଯିଏ ଜୀବନରେ ଦର୍ଶେଷ୍ଟି ପୂର୍ଣ୍ଣିମାଷ୍ଟି ଛାଡ଼ିବ ନାହିଁ ସେ ବି ମହାନ କଲ୍ୟାଣ ହେବ, ଆତ୍ମାର ବହୁତ କଲ୍ୟାଣ। ପଢ଼ିବେ ଆପଣମାନେ। ଆଚ୍ଛା, ଅଧିକ ଯେଉଁମାନେ କରିବେ ସଂକ୍ରାନ୍ତି ମିଶାନ୍ତୁ, ଆହୁରି ଅଧିକ ଯେଉଁମାନେ କରିବେ ଅଷ୍ଟମୀ ମିଶାନ୍ତୁ, 4 ହେଇଗଲା। ଆହୁରି ଯେଉଁମାନେ କରିବେ ସପ୍ତାହକୁ ଗୋଟେ ଗୋଟେ, ଆହୁରି ଯେଉଁମାନେ ଅଧିକ କରିବେ ପ୍ରତ୍ୟେକ ଦିନ ଥରେ ଥରେ, ଆଉ ଯେଉଁମାନେ ଅଧିକ କରିବେ ପ୍ରତ୍ୟେକ ଦିନ ଦୁଇ ବେଳା ଦୁଇଥର, ସକାଳେ ଥରେ। ତ ସକାଳେ ଥରେ ଆଉ ଉପରବେଳା ଥରେ ଯିଏ କରିବ, ସଂସାର ଭିତରେ ସାପ ଯେମିତି କାତିରୁ ମୁକ୍ତ ହେଲେ ଯେମିତି କଲ୍ୟାଣ ହେଇଯାଏ ତାର, ସେମିତି ଏ ସଂସାର ଭିତରେ ଆପଣଙ୍କର ପଦ୍ମପତ୍ର ପାଣିରେ ଥିଲେ ବି ଯେମିତି ପାଣିରେ ଆପଣ କୌଣସି ପ୍ରକାର ହେବନି, ନଷ୍ଟ ହେବେନି, ଏ ସଂସାରରେ କର୍ମ କରିଥାଇକିରି ବି ଆପଣ ମଲା ପରେ ମୁକ୍ତି ଅବଶ୍ୟ ହେବ, ଜ୍ଞାନ ପ୍ରାପ୍ତି ହେବାର ନିଶ୍ଚିତ ଅଛି। ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ। ତେଣୁ ଏଇ ଯେଉଁ ଶେଷ ପଦଟା ଖାଲି କହିଦିଏ, ସମୟ ଅଳ୍ପ। ତସ୍ମା ସର୍ବଗତମ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ, ଏଇଟା ଆପଣଙ୍କର କୃଷ୍ଣ ଗୁରୁ ମହାପୁରୁ କହୁଛନ୍ତି। ଏ ଅର୍ଜୁନଙ୍କର ଗୁରୁ କୃଷ୍ଣ ଗୁରୁ ମହାପୁରୁ ଆପଣଙ୍କର ଇଏ କହୁଛନ୍ତି ତସ୍ମା ସର୍ବଗତମ ବ୍ରହ୍ମ। କୃଷ୍ଣ କହୁଛନ୍ତି ସର୍ବଗତମ ବ୍ରହ୍ମ, ବ୍ରହ୍ମ ସବୁ ନେ ଅଛନ୍, ହେଲେ ତାଙ୍କୁ କେନ୍ତା ପାଇବ ବୋଲେ ତସ୍ମା ସର୍ବଗତମ ବ୍ରହ୍ମ ନିତ୍ୟ ଯଜ୍ଞେ, ନିତ୍ୟ ବୋଇଲେ ସବୁଦିନେ, ଯଜ୍ଞ ବୋଇଲେ ଯଜ୍ଞ କଲେ ଯାଇକିରି ପାଇବ, ନହେଲେ ନାଇଁ ବୋଲେ ତୁମେ ଭଗବାନ ପାଇବ କି ଚାହୁଁଛ ନା କୃଷ୍ଣକୁ ପାଇବ କି ଚାହୁଁଛ? ବତ କୃଷ୍ଣ ବୋଲୁଛନ୍ ଯେ ତୁମେ ଯଜ୍ଞ କର ବୋଲେ ତୁମେ କୃଷ୍ଣକେ ବୋଲ ଧର ଗୋ ବୁଆ ଖା ତେ ଯା। କୃଷ୍ଣ ତମର କଥା ମାନବେ? କୃଷ୍ଣ ଯୋଗୀ ମହାରାଜ ଥିଲେ, ତମର କଥା କାଁ କରି ମାନବେ? ତ ସେ ଯାହା ବି ହଉ, ଯଜ୍ଞ ବେ ଶ୍ରେଷ୍ଠତମ କର୍ମ। ଆମର ଏଇ ଭଜନ ବାବୁ ଯେନ୍ତା କହିଲେ ଅଗ୍ନି ବେ ଦେବାନାମ ମୁଖ, ଗୁଟେ ଆଉ ଶେଷର କଥା ମିନିଟେ ବୁଝିଛ ହେଲେ, ଇ ଯେତେ ଦେବାଦେବୀ ମନ୍ଦିର ଗୁଡ଼ି ଦେଖିଛ, ସବୁ ଦେବାଦେବୀର ଗୁଟେ ପ୍ରକାର ପୂଜା ପଦ୍ଧତି କେନ୍ଟା ବଲ ତ ହେଲେ କହିଦିଅ ଘେ, ନାଇଁ କହନ। ଓ ରୁଷିଆ ହେଇଛ, ଠିକ୍ ଅଛି, ତମେ କହିଦଉଛ। ଦେଖ ହୋମ ଦେଖ, ସବୁ ଦେବାର ଲାଗି ଗୁଟେ ଅଗ୍ନି ଜାଲସନ୍। ସେ ତୁମେ ରାହୁ ହଉ କେତୁ ହଉ ଯାହା ବି ଗ୍ରହ ପୀଡ଼ା ହେଇଥାଉ, ଯେନ୍ ଦେବା ବି ହଉ, ଦଶହରା ପୂଜା, ଗଣେଶ ପୂଜା, କାର୍ତ୍ତିକ ପୂଜା, ଲକ୍ଷ୍ମୀ ପୂଜା, ଦୁନିଆ ପୂଜା হয়, ଓ ହୋମ କଲା ବେଲେ କାଣା ବୋଲବେ? ଅଗ୍ନି କେ ଆନବେ, ଓମ ଅଗ୍ନୟ ସ୍ୱାହା, ଓମ ସମାୟ ସ୍ୱାହା, ଓମ ପ୍ରଜାପତୟ ସ୍ୱାହା, ଓମ ଇନ୍ଦ୍ର କହେସନ୍ କି ନାଇଁ? କଣ ବୋଲ ହେଲେ ବୋଲେ ସବୁ ଦେବତାର ଲାଗି ଗୁଟେ ଦେବତା ବୋଲେ ଅଗ୍ନି ଦେବତାକେ ସବୁ ଦେବତାର ମାଧ୍ୟମ ଥି କାଁ କରି କଲେ, ଆଉ ତୁମେ ଭିନ୍ନ ଭିନ୍ନ ଦେବତା ବନେଇଦେଲ ଅଲଗା ଅଲଗା, ଏଇଟା ଭୁଲ କଲ କି ଖରାପ କଲ ତୁମେ ବୁଝ। ବୋଲେ ଆମର ସନାତନ ଧର୍ମକେ ବିକୃତ ଆମର ପଠାନ ମାନେ ବେଶୀ କଲେ କି ଆମର ଲୋକ ବେଶୀ କରୁଛନ୍? ବୋଲେ ଆମେ ବୁଝିଲେ ତ ବଦଲମା ଯେ ଫିର୍, ଆଉ ତମେ ଫିର୍ ଆମେ ନାଇଁ ବଦଲୁ ବଲବ ବୋଲେ କାଁ କରମୁ ଆମେ ସୁଖ? ଆମେ ବେଦ ପଢ଼ିକିରି ଲାଭ ଆଉ କାଣା ହେଲା? ତ ଆମେ ଘରେ ଯାଇକିରି ଧୀରେ ସ୍ଥିର ଭାବରେ ବସମା, ବୁଝମା, ଏନ୍ତା ସତ୍ସଙ୍ଗ ମାନେ କର। ଆପଣ ଯଜ୍ଞ ନାଇଁ କଲେ ନାଇଁ, କିନ୍ତୁ ପ୍ରଚାର କରିଦଉନ୍, କଲ୍ୟାଣ ହେଇଯିବା। ପଇସାଟେ ନାଇଁ ଲାଗ୍ବା, ଖାଲି ମୁହଁ ଟିକେ ଲାଗ୍ବା, ସମୟ ଟିକେ, ଫୋନ୍ ଟିକେ ଲାଗ୍ବା। ତ ଆପଣମାନେ ବୁଝିଲେ ତ ବଡ଼ କଥା, ଯଦି ନାଇଁ ବୁଝିଲେ ବୋଲେ ଆମର୍ ମାନଙ୍କର ସାଙ୍ଗେ ଟିକେ ସଂଯୋଗ କରୁନ୍। ଆମେ ଏଇ ଗୁଟେ କାମରେ ଅଛୁ। ନମସ୍ତେ।
ଯାହା କହିଲେ ଶୁଣିଲେ, ସେଇଟା ବିଳମ୍ବ ହେଲା।